ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ତ ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଏହି ଚ୍ୟାନେଲ କୁମାର ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲ, ମତଲବ ଆପଣମାନଙ୍କର ଏହି ଚ୍ୟାନେଲ ଓଡ଼ିଆ ସ୍ପେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ହେଲି କୁମାର ସାର୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ତ ଆପଣମାନେ ପ୍ରତିଦିନ ମୋର ଫ୍ରି ସେସନ୍ କ୍ଲାସ୍ ଦେଖିପାରିବେ। ଏଭ୍ରି ଡେ ଆଟ୍ 11 AM ଆଉ 3 PMରେ ଆମର ଅନଏକାଡେମୀରେ ଫ୍ରି କ୍ଲାସେସ୍ ଆପଣମାନଙ୍କର ପାଇଁ ରହୁଛି। ତ ଆପଣମାନେ ମୋତେ ଫଲୋ କରିପାରିବେ। ଡେସ୍କ୍ରିପସନରେ ଡାଇରେକ୍ଟ ମୋର ଲିଙ୍କ୍ ଦିଆଯାଇଛି, ଆପଣମାନେ ଫଲୋ କରିପାରିବେ। ଟେଲିଗ୍ରାମ ଚ୍ୟାନେଲରେ 100% ଆପଣମାନେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ 100% ଜଏନ୍ ହୁଅନ୍ତୁ। କ'ଣ ପାଇଁ ନା ଆପଣମାନଙ୍କୁ ସେଠି ବହୁତ ସାରା ମ୍ୟାଟେରିଆଲ୍ସ, ଯଦି ଆପଣଙ୍କର କୌଣସି ଡାଉଟ୍ ରହୁଛି, କୌଣସି କ୍ୱେଶ୍ଚିନ୍, ଆପଣମାନେ ସେଇ ଟେଲିଗ୍ରାମ କ୍ୱେଶ୍ଚିନ୍ରେ ଟେଲିଗ୍ରାମ ଗ୍ରୁପରେ ସେୟାର କରିପାରିବେ। ତ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନରେ ଦିଆଯାଇଛି। ତ ଏଇଠି ଆଉ ଗୋଟେ କଥା କହିବି, ଆଜି ତ ଆମେ ରିଜନିଂର ମକ୍ ଟ୍ରେନ୍ର କ୍ୱେଶ୍ଚିନ୍ କରିବା। ଏଇଠି ଆଉ ଗୋଟେ କଥା କହିବି, ଯେଉଁମାନେ seriously, my dear student, ASO secretariat ଏକ୍ଜାମକୁ crack କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏ ବ୍ୟାଚ୍ କୋର୍ସ ବହୁତ ହି ହେଲ୍ପଫୁଲ୍ ରହିବ। ତ ଆପଣମାନେ ସିଓର ହେଇକି ଚାଲନ୍ତୁ, ଅନଏକାଡେମୀ ସହିତ ଆପଣମାନେ ଜଏନ୍ କଲା ମାନେ 100% ଆପଣମାନେ ଏକ୍ଜାମକୁ କ୍ୱାଲିଫାଇ କରିପାରିବେ। କ'ଣ ପାଇଁ ନା ଏବେ 5 ମନ୍ଥର ସମୟ ରହିଛି ଆପଣମାନଙ୍କ ପାଖରେ। ତ 5 ମନ୍ଥର ସମୟ ରହିଛି। ଏ ବ୍ୟାଚ୍ ଆମର ଷ୍ଟାର୍ଟ ହେଇଛି 2ରୁ, ମାର୍ଚ୍ଚ 2ରୁ। ଏବେ 2-4 ଦିନ ହେଲା କ୍ଲାସ୍ ହେଇଛି। ଆପଣମାନେ ଯାହା ବି କ୍ଲାସ୍ ହେଇଛି ତାକୁ ମଧ୍ୟ ଭଲସେ କଭର କରିପାରିବେ। ରେଗୁଲାର ଆପଣଙ୍କୁ ଲାଇଭ୍ କ୍ଲାସେସ୍, PDF notes, ଆପଣମାନଙ୍କୁ କମ୍ପ୍ଲିଟଲି ଇ ବୁକ୍ସ ମଧ୍ୟ ଆପଣମାନଙ୍କୁ କମ୍ପ୍ଲିଟଲି ଫ୍ରି ମିଳିବ। ମ୍ୟାଥ୍ ହଉ, ରିଜନିଂ ହଉ, ଓଡ଼ିଆ ହଉ, ଜିକେ ହଉ, ପଲିଟି ହଉ, କମ୍ପ୍ଲିଟ୍ ସିଲାବସ୍ ଆପଣମାନଙ୍କୁ ଫ୍ରି ମିଳିବ। ମୁଁ ଯଦି କହିବି ଆପଣଙ୍କର ଜେନେରାଲ ଆୱାରନେସ୍, ଜେନେରାଲ ଆୱାରନେସ୍ ପାଇଁ ଆପଣଙ୍କୁ 20,000 MCQର ଗୋଟେ ବୁକ୍ ଦିଆଯିବ, ଯୋଉଥିରେ ତାରି ଭିତରୁ ଯଦି ଆପଣମାନେ ପଢ଼ିବେ, ତାରି ଭିତରୁ ବି କୋଶ୍ଚିନ୍ ଆପଣମାନେ ପାଇଯିବେ ଆମର ASO ଏକ୍ଜାମରେ। ତ ଏଇଠି ରହୁଛି, ଇଏ ଥିଲା ଆମର ବ୍ୟାଚ୍ କୋର୍ସ ବିଷୟରେ। ଯଦି ଆପଣମାନେ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏ ନମ୍ବରରେ କଣ୍ଟାକ୍ଟ କରିପାରିବେ। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ମୁଁ ଯଦି କହିବି, ଆପଣମାନେ କେବଳ ଯଦି ASO ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ 6 ମନ୍ଥ କିମ୍ବା 3 ମନ୍ଥର ବ୍ୟାଚ୍ କୋର୍ସ ବି ଜଏନ୍ କରିପାରିବେ। ତ 3 ମନ୍ଥର ବ୍ୟାଚ୍ କୋର୍ସ ସବୁ ଡିସକାଉଣ୍ଟ କରିକି 3000 ଭଳିଆ ରହିବ after 10% discount by using code Kumar45। Then ଆପଣଙ୍କର 6 ମନ୍ଥର ବ୍ୟାଚ୍ କୋର୍ସଟା ଆପଣଙ୍କର 6000 ଭଳିଆ ରହିବ ଆଫ୍ଟର ୟୁଜିଂ କୋଡ୍ କୁମାର 45। ତ ଏବେ ଷ୍ଟାର୍ଟ କରିବା ଆଜିର ସେସନ୍। ତ ଇଏ ରହୁଛି ଆମର ରିଜନିଂ ମକ୍ ଟ୍ରେନ୍। ତ ବାଇ ଡିଫଲ୍ଟ ଆଜି ଆମର 11ଟା ବେଳେ ଯୋଉ 11 AM ରେ ଆମର ଅନଏକାଡେମୀରେ କ୍ଲାସ୍ ହବାର ଥିଲା, ସ୍ପେଶାଲ କ୍ଲାସ୍, ଫ୍ରି କ୍ଲାସ୍, ତ ସେଇଟା ହେଇପାରିନଥିଲା। ତ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା। ତ ଆମକୁ ଏଠି ବାହାର କରିବାର ଅଛି ଫାଇଣ୍ଡ ଅଡ୍। ତ ଇଏ ଡିଅର ଷ୍ଟୁଡେଣ୍ଟ ଆସିଥିଲା ଆମର BSSC, ମତଲବ ବିହାର ଷ୍ଟାଫ ସିଲେକ୍ସନ କମିଶନ ତରଫରୁ କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ ଏକ୍ଜାମିନେସନ 2015 ର ପେପର। ସେ କହୁଛି ସିମଲା, ଓଟି, ତାପରେ ଦାର୍ଜିଲିଂ, ତାପରେ ଆଗ୍ରା, ଏମାନଙ୍କ ଭିତରେ ଅଡ୍ କିଏ? ତ ଭଲସେ ଆନ୍ସର ଦିଅନ୍ତୁ କମେଣ୍ଟ ସେକ୍ସନରେ, ଏମାନଙ୍କ ଭିତରେ ଅଡ୍ କିଏ? ତ ୟାର ରାଇଟ୍ ଆନ୍ସର ହେଇଯିବ କ'ଣ ନା ଆଗ୍ରା। କ'ଣ ପାଇଁ ସାର୍? କାହିଁକି ନା ଆଗ୍ରାକୁ ଛାଡ଼ିଦେଲେ ଆଉ ସବୁ ଗୁଡ଼ାକ ହଉଛନ୍ତି ଆମର ହିଲ୍ ଷ୍ଟେସନ। ତ ଆଗ୍ରାକୁ ଛାଡ଼ିଦେଲେ ଆଉ ଯୋଉ ସିମଲା, ଓଟି, ଦାର୍ଜିଲିଂ ଏଗୁଡ଼ାକ ହଉଛନ୍ତି ଆମର ହିଲ୍ ଷ୍ଟେସନ, ତ ସେଥିପାଇଁ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏବେ ୟାର ଆନ୍ସର ଦିଅ। ବ୍ରିଜ ଅଛି, ଏକ୍ସଲେଟର ଅଛି, ଲ୍ୟାଡର ଅଛି, ତାପରେ ଷ୍ଟେୟାର କେସ୍ ଅଛି। ଇଏ ଆସିଥିଲା ଆମର SSC 10+2 2017ର ପେପର। ତ ୟାର କ'ଣ ହେଇଯିବ ରାଇଟ୍ ଆନ୍ସର 7 ନମ୍ବର? ଭଲସେ କୁହନ୍ତୁ, ଭଲସେ ଦେଖନ୍ତୁ। ବ୍ରିଜ, ଏକ୍ସିଲେଟର, ଲେଡର ଆଉ ଷ୍ଟେୟାର କେସ୍, କ'ଣ ହେଇଯିବ ରାଇଟ୍ ଆନ୍ସର? ତ ଏଇଠି ମୁଁ ଯଦି ଆପଣମାନଙ୍କୁ କହିବି B C D, accelerator, ladder ଆଉ ଷ୍ଟେୟାର କେସ୍, ବୁଝିପାରୁଛନ୍ତି? B C D are used to climb to next floor, ବୁଝିପାରିଲେ? Escalator, ladder, staircase are used to climb to next floor. କିନ୍ତୁ ମୁଁ ଯଦି କହିବି ବ୍ରିଜ କଥା, ତ ବ୍ରିଜଟା ଆମର କ'ଣ କରେ ନା bridge is used to connect, used to join two mountain. ତ ବ୍ରିଜଟା ଆମର ହେଇଯିବ ଅଲଗା, ଅପସନ୍ ଏ ହେଇଯିବ ୟାର ରାଇଟ୍ ଆନ୍ସର। ଠିକ ଅଛି। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍, 8 ନମ୍ବର। ଟାୟାର୍ଡ, ଟାଡି, ସ୍ଲୋ ଆଉ ଲେଟ୍। ଇଏ ଆସିଥିଲା ଆମର SSC stenographer 2016ର ପେପର। ଇଏ ଷ୍ଟାଫ ସିଲେକ୍ସନ କମିଶନ ଷ୍ଟେନୋଗ୍ରାଫର ଏ କ୍ୱେଶ୍ଚିନ୍ ଆସିଥିଲା। 8 ନମ୍ବର କ'ଣ ହେଇଯିବ? ଟାୟାର୍ଡ, ଟାଡି, ସ୍ଲୋ ଆଉ ଲେଟ୍, କ'ଣ ହେଇଯିବ ରାଇଟ୍ ଆନ୍ସର? ତ ଦେଖନ୍ତୁ, ଏ ଯୋଉ ଟାୟାର୍ଡ ଆଉ ଯୋଉ ରହିଛି ଟେଡି ଆଉ ରହିଛି ସ୍ଲୋ, ଇଏ ସବୁ ଯାକ ହଉଛି ଲେଟ୍ ହବାର କାରଣ। ତ ଯୋଉ ଗୋଟେ ଲୋକ ଯଦି ସ୍ଲୋ ସ୍ଲୋଲି କାମ କରୁଛି, ତ ତାର କାମରେ ଲେଟ୍ ହବ। ଗୋଟେ ଲୋକ ଯଦି ଟାୟାର୍ଡ ହେଇକି କାମ କରୁଛି, ତ ମାନେ ଧୀରେ ଧୀରେ କାମ କରିବ, ତାହେଲେ ଲେଟ୍ ହବ। ତ ଲେଟ୍ଟା ହେଇଯିବ, ଲେଟ୍ର କାରଣ ହଉଛନ୍ତି ଏଇ ତିନିଟା। ତ ସେଥିପାଇଁ ଲେଟ୍ଟା ଆମର ଅଲଗା ହେଇଯିବ, ମତଲବ ଏଇଟା ଆମର ଅଡ୍ ହେଇଯିବ। ତ ଏମିତିଆ କ୍ୱେଶ୍ଚିନ୍ ବି ଆମର ଏକ୍ଜାମରେ ଆସିବ। ଲେଟ୍ର କାରଣ ହେଉଛି ଆଉ ଯୋଉ ଅନ୍ୟ ତିନୋଟି ଅପସନ୍ସ ରହିଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆଇଲ୍ୟାଣ୍ଡ, କାବୁଲ, କାନବେରା ଆଉ ସିଡନୀ। ଇଏ ଆସିଥିଲା ଆମର SSC 10+2 2017ର paper. Which one is odd? ୟାର କ'ଣ ହେଇଯିବ ରାଇଟ୍ ଆନ୍ସର? ଏ ଭିତରେ ଅଡ୍ କୋଉଟା? ତ ଭଲସେ ଦେଖନ୍ତୁ, ଇସଲାମାବାଦ, କ'ଣ ଏଟା ରହିଛି ଇସଲାମାବାଦ, ତାପରେ କାବୁଲ, ତାପରେ ରହିଛି କାନବେରା, ତାପରେ ରହିଛି ସିଡନୀ। କ'ଣ ହବ ରାଇଟ୍ ଆନ୍ସର? ସେ ମନେ ରଖିବେ ସାର୍, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଏଇ ଯୋଉ ଏ ବି ସି ଏଗୁଡ଼ାକ ହଉଛନ୍ତି କ୍ୟାପିଟାଲ ଅଫ ଗୋଟେ ଗୋଟେ କଣ୍ଟ୍ରିର କ୍ୟାପିଟାଲ।
ଠିକ ଅଛି। ମୁଁ ଯଦି କହିବି ଏଟା କାହାର କ୍ୟାପିଟାଲ, ଇଏ ହେଉଛି ପାକିସ୍ତାନର କ୍ୟାପିଟାଲ, ଇଏ ହେଉଛି ପାକିସ୍ତାନର କ୍ୟାପିଟାଲ। ମୁଁ ଯଦି କହିବି କାବୁଲ, ଇଏ ହେଉଛି ଆଫଗାନିସ୍ତାନର କ୍ୟାପିଟାଲ। ମୁଁ ଯଦି କହିବି କାନବେରା, ଇଏ ହେଉଛି ଆମର ସାୟଦ ଅଷ୍ଟ୍ରେଲିଆର କ୍ୟାପିଟାଲ। କିନ୍ତୁ ଇଏ କାହାର କ୍ୟାପିଟାଲ ନୁହେଁ, ଏଇଟା ରହୁଛି ଆମର ଗୋଟେ ସିଟିଟା। ଇଏ ହେଉଛି ଅଷ୍ଟ୍ରେଲିଆର ଗୋଟେ ସିଟି, ଠିକ ଅଛି। ଏଇ ସିଡନୀ ହେଉଛି ଅଷ୍ଟ୍ରେଲିଆର ଗୋଟେ ସିଟି, ଇଏ କ୍ୟାପିଟାଲ ନୁହେଁ। ତ ସେଥିପାଇଁ ଡି ହେଇଯିବ ୟାର ରାଇଟ୍ ଆନ୍ସର। ତ ନେକ୍ସଟ, ସବୁ ଟାଇପ୍ର କ୍ୱେଶ୍ଚିନ୍ ଅଛି, ଚାରିଟା ପାଞ୍ଚଟା ଲେଖା ସବୁ ଟାଇପ୍ର କ୍ୱେଶ୍ଚିନ୍ସ ଅଛି। ଇଏ ଆସିଥିଲା ଆମର କମ୍ବାଇନ୍ଡ ଗ୍ରାଜୁଏଟ୍ ଲେଭେଲ ଏକ୍ଜାମିନେସନ 2017 paper, SSC CGL। Mother in law, nephew, grandson ଆଉ ଗ୍ରେଟ୍ ଗ୍ରାଣ୍ଡ ଫାଦର, ଏମାନଙ୍କ ଭିତରେ ଅଡ୍ କିଏ ହେଇଯିବ ସାର୍? ଏମାନଙ୍କ ଭିତରେ ଅଡ୍ କିଏ ହବ? Mother in law, nephew, grandson ଆଉ ରହିଲା ଆମର ଗ୍ରେଟ୍ ଗ୍ରାଣ୍ଡ ଫାଦର, ଏମାନଙ୍କ ଭିତରେ ଅଡ୍ କିଏ ହେଇଯିବ? କିଏ ହେଇଯିବ ଏମାନଙ୍କ ଭିତରେ ଅଡ୍? ତ ଦେଖନ୍ତୁ, ମଦର ଇନ୍ ଲ ଇଏ ଫିମେଲ କଥା କହୁଛି, ମାନେ ଆମର ଇଏ ଗୋଟେ ଫିମେଲକୁ ବୁଝେଇବ। ଗ୍ରାଣ୍ଡ ସନ୍ କହିଲେ ଇଏ ମେଲକୁ ବୁଝେଇବ। ନେଫ୍ୟୁ କହିଲେ ଇଏ ମେଲକୁ ବୁଝେଇବ। ଗ୍ରେଟ୍ ଗ୍ରାଣ୍ଡ ଫାଦର କହିଲେ ଇଏ ବି ମେଲକୁ ବୁଝେଇବ। ଏମାନଙ୍କର ଜେଣ୍ଡର ମେଲକୁ ବୁଝେଇବ। କିନ୍ତୁ ମୁଁ ଯେତେବେଳେ ମଦର ଇନ୍ ଲ କହିବି, ଇଏ ମୋର ଜେଣ୍ଡର ଫିମେଲକୁ ବୁଝେଇବ। ତ ସେଥିପାଇଁ ମୋର ଅଡ୍ କିଏ ହେଇଯିବ? Mother in law, option A ହେଇଯିବ ୟାର ରାଇଟ୍ ଆନ୍ସର। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଡିଅର। ଏବେ କୁହ, ଜେମୋଟ୍ରି, ଟ୍ରିଗୋନୋମେଟ୍ରି, ଆଲଜେବ୍ରା, ମ୍ୟାଥମେଟିକ୍ସ, ଏମାନଙ୍କ ଭିତରେ ଅଡ୍ କିଏ? ଜେମୋଟ୍ରି, ଟ୍ରିଗୋନୋମେଟ୍ରି, ଆଲଜେବ୍ରା, ମ୍ୟାଥମେଟିକ୍ସ, ଏମାନଙ୍କ ଭିତରେ ଅଡ୍ କିଏ ହେଇଯିବ ରାଇଟ୍ ଆନ୍ସର? ତ ଦେଖନ୍ତୁ, ଡି ହେଇଯିବ ରାଇଟ୍ ଆନ୍ସର, କାହିଁକି ନା ମ୍ୟାଥମେଟିକ୍ସର ଏଗୁଡ଼ାକ ହେଉଛି ସବୁ ପାର୍ଟ। ଟ୍ରିଗୋନୋମେଟ୍ରି, ତାପରେ ଜେମୋଟ୍ରି, ଆଲଜେବ୍ରା, ଇଏ ହେଉଛନ୍ତି ମ୍ୟାଥମେଟିକ୍ସର ଗୋଟେ ପାର୍ଟ। ତ ମ୍ୟାଥମେଟିକ୍ସଟା ହେଉଛି ସେମାନଙ୍କର ରଜା, ଏମାନେ ହେଲେ ତାର ସବୁ ପ୍ରଜା। ତ ମ୍ୟାଥମେଟିକ୍ସ ହେଇଯିବ ରାଇଟ୍ ଆନ୍ସର, ଇଏ ହେଇଯିବ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଠିକ ଅଛି। ଏବେ ଦେଖିବା ନେକ୍ସଟ। ଇଏ ଗଲା ଆମର ଗୋଟେ ପ୍ରକାରର କ୍ୱେଶ୍ଚିନ୍। ଏବେ ଆସିଲା ଆମର ଆଉ ଗୋଟେ ପ୍ରକାରର କ୍ୱେଶ୍ଚିନ୍। ସେ ଗଲା ଆମର ସବୁ। ଇଏ ଆମର ଆସିଥିଲା IBPS clerk 2011ର ପେପର। ଇଏ କ'ଣ କହୁଛି? How many such pairs of letters are there in the word, ଏ ଯୋଉ ଏଠି ରହିଛି streaming, each of which has as many letters between them in the word as in English alphabet in both forward and backward direction? ତ ମତେ କୁହ, ଯଦି ଆମେ ଇଂଲିଶ ଡିକ୍ସନାରୀକୁ ଫଲୋ କରିବା, ଆମେ ଯଦି ଇଂଲିଶ ଡିକ୍ସନାରୀକୁ ଫଲୋ କରିବା, ଏଠି ମତେ ଯୋଉ ୱାର୍ଡ ଦେଇଛି STREAMING, ତ କୋଉଟା ମୋର ଏମିତି କେତେଟା ପେୟାର ବାହାରିବେ ଯୋଉମାନେ ରାଇଟ୍ ଅର୍ଡରରେ ଥିବେ ବୋଥ ଫରୱାର୍ଡ ଆଣ୍ଡ ବ୍ୟାକୱାର୍ଡ? ଆମେ ଯଦି ଏ ଷ୍ଟ୍ରିମିଂ ୱାର୍ଡକୁ ଫଲୋ କରିବା, ଡିକ୍ସନାରୀକୁ ଫଲୋ କରିବା, ତାହେଲେ ଏଇ ଷ୍ଟ୍ରିମିଂ ୱାର୍ଡ ଭିତରେ ଏମିତି କେତେଟା ଆଲଫାବେଟ୍ ପେୟାର ବାହାରିବେ ଯୋଉମାନେ ଆମର ଇଂଲିଶ ଡିକ୍ସନାରୀକୁ ଫଲୋ କରିବେ? ତ କେମିତି ଏମିତି ବାହାରିବେ? ସରି, ଆମର ଇଂଲିଶ ଆଲଫାବେଟ୍କୁ ଫଲୋ କରିବେ। ଆଉ ଥରେ କହୁଛି, ଏଇ ଷ୍ଟ୍ରିମିଂ ୱାର୍ଡରେ ଏମିତି କେତେଟା ଲେଖା ପେୟାର ବାହାରିବେ ଯୋଉ ଗୁଡାକ ଆମର ଇଂଲିଶ ଆଲଫାବେଟକୁ ଫଲୋ କରିବେ both forward and backward, both forward and backward? ଏବେ ଚାଲନ୍ତୁ ଚେକ୍ କରିବା। ଏଠି ଅପସନ ଦେଇଛି ନନ୍, ମାନେ କିଛି ବି ନୁହେଁ। ଏଠି ଅପସନ ଦେଇଛି ୱାନ୍, ଅପସନ ସି ଦେଇଛି ଟୁ, ଅପସନ ଡି ଦେଇଛି ଥ୍ରୀ, ନା ଅପସନ ଇ ଦେଇଛି ମୋର ଦ୍ୟାନ୍ ଥ୍ରୀ। କ'ଣ ହବ ୟା ରାଇଟ୍ ଆନ୍ସର? 19 ନମ୍ବର। ତ ଭଲସେ ଦେଖନ୍ତୁ କେମିତି ଚେକ୍ କରିବା। ଯେମିତି ଯାହା ଲେଟର ଅଛି ସେମିତି ଚେକ୍ କରିବା। ମୁଁ ଏ ଗୋଟେ କ୍ୱେଶ୍ଚିନ୍ କହିଦେଉଛି ଆପଣମାନଙ୍କୁ, ଭଲସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଅଟୋମେଟିକ୍ ଆପଣମାନେ କ୍ୱେଶ୍ଚିନ୍ର ଆନ୍ସର ଦେଇପାରିବେ। ତ ମୁଁ ଫାର୍ଷ୍ଟ ଷ୍ଟାର୍ଟ କଲି ଏସ୍ ଏସ୍ ଟି। ଦେଖନ୍ତୁ, ଏସ୍ ପରେ ଟି ଆସିଲା, ଇଏ ହେଲା ମୋର ଗୋଟେ ପେୟାର, ଗୋଟେ ପେୟାର ହେଲା। ଏଠି ମୁଁ ପ୍ଲସ୍ ଲେଖିଦେଲି, ଏଇଠି ଲେଖିଦେଉଛି ପ୍ଲସ୍। ତାପରେ ଏସ୍ ଟି ୟୁ ନାହିଁ, ତାପରେ ଏ ୟୁ ନାହିଁ, ଭି ନାହିଁ, S T U V W X Y Z A, ତାପରେ ନାହିଁ ଆମର କୋଉଠି। ତ ମାନେ ଏଠି ମୋର ଏସ୍ ରୁ ଗୋଟେ ପେୟାର ବାହାରିଲା। ଏବେ ମୁଁ ଟି କୁ ନେଇକି ଚେକ୍ କରିବି। T S T U, T U V W X Y Z ନାହିଁ। ଏପଟକୁ ଲେଫ୍ଟ ସାଇଡ୍ରୁ ଆସିବି, ଟି ୟୁ ନାହିଁ। ତାପରେ ଆର୍ କୁ ନେଇକି ଚେକ୍ କର, R S T U V W X ନାହିଁ, ଆର୍ ଏସ୍ ଟି ନାହିଁ। ଏବେ ଇ କୁ ନେଇକି ଚେକ୍ କର, E F G H I J ନାହିଁ, ଇ ଏଫ୍ ଜି ଏଚ୍ ନାହିଁ। ଏବେ ଏ କୁ ନେଇକି ଚେକ୍ କର, A B C D E ନାହିଁ, A B C D E ନାହିଁ। ଏବେ ଏମ୍ କୁ ନେଇକି ଚେକ୍ କର, ଏମ୍ ଏନ୍ ଓ ପି ନାହିଁ, M N O P Q R ଇଏ ବି ନାହିଁ। ଏବେ ଦେଖ, I କୁ ନେଇକି ଚେକ୍ କର, I କୁ, I J K ନାହିଁ, I J K L M N O, I B ନାହିଁ। ଏବେ ଏନ୍ କୁ ନେଇକି ଚେକ୍ କର, ଏନ୍ ଓ ନାହିଁ, N O N O P Q R S T। ଦେଖନ୍ତୁ, ମୁଁ ଯେତେବେଳେ ଏନ୍ ଟୁ ଗଣିକି ଟି ପାଖକୁ ଆସିବି, ଇଏ ମୋର ଠିକ ପେୟାରରେ ପଡୁଛି, ଠିକ ଅର୍ଡରରେ ପଡୁଛି, N O P Q R S T। ତ ଇଏ ମୋର ହେଇଯିବ ଗୋଟେ ପେୟାର। ତ ଆଉ ଗୋଟେ ପେୟାର ବାହାରିଲା। ଏବେ ମୁଁ ଜି କୁ ନେଇକି ଚେକ୍ କରିବି। ଜି କୁ ନେଇକି ଜି ଏଚ୍ I, ଏଇ ଜି ରୁ I ଯେତେବେଳେ ଆସିବି, ଇଏ ମୋର ଆଉ ଗୋଟେ ପେୟାର ପଡୁଛି। ତ ଟୋଟାଲି ମୋର ତିନିଟା ପେୟାର ହେଇଯିବ। ଅପସନ ଡି ହେଇଯିବ। 19 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ତ ବୁଝିପାରିଲେ କେମିତି ମୁଁ ଏଠି କଲି କ୍ୱେଶ୍ଚିନ୍? ଏବେ ସିମିଲାରଲି ଏଇ କ୍ୱେଶ୍ଚିନ୍ଟାକୁ ପୁରା ସେମ୍ ଟୁ ସେମ୍ ଆକୁ ସଲ୍ଭ କର। 20 ନମ୍ବର, ଏବେ 20 ନମ୍ବରକୁ ସଲ୍ଭ କର। ଇଏ ପୁରା ସେଇ ସେମ୍ କନସେପ୍ଟ ଲାଗିବ, IBPS PO ର କ୍ୱେଶ୍ଚିନ୍ ଇଏ। SUBSTANCE। ତ ଏଇ ସବଷ୍ଟାନ୍ସ ୱାର୍ଡରେ ଏମିତି କେତେଟା ପେୟାର ବାହାରିବେ? ଏଇ ସବଷ୍ଟାନ୍ସ ୱାର୍ଡରେ ଏମିତି କେତେଟା ପେୟାର ବାହାରିବେ ଯୋଉମାନେ ଆମର ଇଂଲିଶ ଆଲଫାବେଟକୁ ଫଲୋ କରିବେ, ସେମାନଙ୍କର ଅର୍ଡରକୁ ଫଲୋ କରିବେ? ଏମିତି କେତେଟା ପେୟାର ବାହାରିବେ? ବୋଥ ଫରୱାର୍ଡ ଆଣ୍ଡ ବ୍ୟାକୱାର୍ଡ ଡାଇରେକ୍ସନକୁ ଆପଣମାନେ ଫଲୋ କରିକି ଚାଲନ୍ତୁ। କ'ଣ ହବ ରାଇଟ୍ ଆନ୍ସର? ତ ଦେଖନ୍ତୁ, ଏଠି ମୁଁ ଏଠି କହିଦଉଛି ଡାଇରେକ୍ଟ, ଯଦି ଆପଣମାନେ ବାହାର କରିସାରିଲେଣି ଆନ୍ସର ଦିଅନ୍ତୁ। ମୁଁ ଏଠି ଆପଣମାନଙ୍କୁ ଡାଇରେକ୍ଟ କହୁଛି କେତେଟା ପେୟାର ଏଠି ହେଇପାରିବ, ଠିକ ଅଛି? ତ ମୁଁ ଦେଖନ୍ତୁ ଏ କୁ ନେଇକି ଦେଖିବି ଯଦି, ଏ ବି ସି, ଏ ଆଉ ସି ର ଗୋଟେ ପେୟାର ହବ, ଏଠି ହେଲା 1। ତାପରେ ୟୁ ଆଉ ଏସ୍ ର ଗୋଟେ ପେୟାର ହବ, ଠିକ ଅଛି? ଏସ୍ ଟି ୟୁ, ବ୍ୟାକୱାର୍ଡ ଆସିଲେ ଏସ୍ ଟି ୟୁ, ଇଏ ଆଉ ଗୋଟେ ପେୟାର ହବ। ତାପରେ ଏସ୍ ଟି ଏମିତି ଫରୱାର୍ଡ ଗଲେ ଏମିତି ବି ଗୋଟେ ମୋର ପେୟାର ହବ ଏସ୍ ଟି। ତ ଏଠି ବି ମୋର ତିନିଟା ପେୟାର ଆସିବ। 20 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ଏବେ ସିମିଲାରଲି ଏବେ ମୁଁ ଟାଇମ୍ ଦେବି ଏଇ କ୍ୱେଶ୍ଚିନ୍ ପାଇଁ। ଦିଟା କ୍ୱେଶ୍ଚିନ୍ ଆମେ କଲେ। ଇଏ ଆସିଥିଲା ଆମର ପଞ୍ଜାବ ଗ୍ରାମୀଣ ବ୍ୟାଙ୍କ କ୍ଲର୍କ 2011 ପେପର। ଏଠି ଯୋଉ ମତେ ରହିଛି ୱାର୍ଡ ଷ୍ଟୋନ୍, STONED। ଏବେ ଆକୁ ନେଇକି ସଲ୍ଭ କର। ଏମିତି ୟା ଭିତରେ, ଏଇ ଷ୍ଟୋନ୍ ୱାର୍ଡ ଭିତରେ ଏମିତି କେତେଟା ୱାର୍ଡ ବାହାରିବେ, ଏମିତି କେତେଟା ପେୟାର ବାହାରିବେ ଯୋଉମାନେ ଆମର ଇଂଲିଶ ଆଲଫାବେଟକୁ ଫଲୋ କରିବେ both forward and backward direction? ତ କ'ଣ ହବ ଇଏ? ଫାର୍ଷ୍ଟ ଆପଣମାନଙ୍କୁ ଏଠି ଦେଖାଯାଉଛି ଏସ୍ ଟି ଗୋଟେ ପେୟାର, ତାପରେ ଏନ୍ ଓ ବ୍ୟାକୱାର୍ଡ ଆସିଲେ ଇଏ ବି ମୋର ଗୋଟେ ପେୟାର, ତାପରେ ଡି ଇ ଇଏ ବି ମୋର ଗୋଟେ ପେୟାର ହବ। ତ ଟୋଟାଲି ଏଠି ବି ମୋର ତିନିଟା ପେୟାର। ଅପସନ୍ କୁଆଡ଼େ ଗଲା? ବି ହେଇଯିବ ରାଇଟ୍ ଆନ୍ସର। 21 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ଏବେ ନେକ୍ସଟ ଦେଖ, 22 ନମ୍ବର କର। ଇଏ ଦେଖ, ଆସିଥିଲା ଆମର OPSC 2018 ର ପେପର। ଇଏ ଆମର OPSC, ଇଏ ଆମର ଆସିଥିଲା ଓଡ଼ିଶା ପବ୍ଲିକ ସର୍ଭିସ କମିଶନ 2018 ର ପେପର। ଏଠି କ'ଣ ରହିଛି? ବାଇଲିଙ୍ଗୁଆଲ, BILINGUAL। ସେ ମତେ କ'ଣ କହିଛି କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ କହିଛି, if the first and fifth letter of the word bilingual were interchanged, also the second and sixth letter and so on so on, which of the following would seventh letter from your right? ବୁଝନ୍ତୁ କ୍ୱେଶ୍ଚିନ୍ଟା। ମତେ ଏଇ ଯୋଉ ବାଇଲାଙ୍ଗୁଆଲ ୱାର୍ଡ ଦେଇଛି, ଏଇ ୱାର୍ଡର ଯଦି ମୁଁ ଫାର୍ଷ୍ଟ ଆଉ ଫିଫ୍ଥ ଲେଟରକୁ ଇଣ୍ଟରଚେଞ୍ଜ କରିବି, ତ ଇଏ ମୁଁ ଲେଖିଦଉଛି ଫାର୍ଷ୍ଟ, ଇଏ ସେକେଣ୍ଡ, ଇଏ ଥାର୍ଡ, ଇଏ ଫୋର୍, ଇଏ ଫାଇଭ, ଇଏ ସିକ୍ସ, ଇଏ ସେଭେନ, ଇଏ ଏଇଟ୍, ନାଇନ୍। ତ ମତେ କ'ଣ କହିଛି ଇଣ୍ଟରଚେଞ୍ଜ କରିବାକୁ? ଫାର୍ଷ୍ଟ ଲେଟର ଆଉ ଫିଫ୍ଥ ଲେଟରକୁ ଇଣ୍ଟରଚେଞ୍ଜ କରିବି। ତ ତା ମାନେ ଫାର୍ଷ୍ଟ ଲେଟର ଯୋଉଠି ଅଛି ସେଠି ଫିଫ୍ଥ ଲେଟର ଆସିବ, ମାନେ ଏନ୍ ଆସିବ। ଯୋଉଠି ମୋର ଫିଫ୍ଥ ଲେଟର ଅଛି ସେଠି ଫାର୍ଷ୍ଟ ଲେଟର ଆସିବ, ମାନେ ବି ଆସିବ। ତ ଫାର୍ଷ୍ଟ ଆଉ ଫିଫ୍ଥକୁ ଚେଞ୍ଜ କରିବି। ତାପରେ କାହାକୁ କାହାକୁ ଚେଞ୍ଜ କରିବି? ସେକେଣ୍ଡ ଆଉ ସିକ୍ସଥ ଲେଟରକୁ ଚେଞ୍ଜ କରିବି। ତ ସେକେଣ୍ଡରେ କିଏ ଅଛି? ସେକେଣ୍ଡରେ ଆଇ ଅଛି, ତ ସିଏ ସିକ୍ସ ପାଖକୁ ଆସିବ, ମାନେ ଜି ତଳେ ଆଇ ରହିବ। ଏଇ ସିକ୍ସ ବାଲାଟା ଜି ଜାଗାଟା ଯିବ ଆଇ ପାଖକୁ। ସେମିତି ସୋ ଅନ୍, ମତଲବ ସେମିତି ଆଉ ଯୋଉ ଚାରିଟା ଲେଟର ରହିଲା ସେମାନଙ୍କୁ ମଧ୍ୟ ମୁଁ ଇଣ୍ଟରଚେଞ୍ଜ କରିବି। ତ ଏଠି କେତେ ଡିଫରେନ୍ସ ଭିତରେ ଇଣ୍ଟରଚେଞ୍ଜ ହଉଛି? 1ରୁ 6, ସରି, 1ରୁ 5, 2ରୁ 6, ତାମାନେ ଏଠି ଡିଫରେନ୍ସ 4 ରହୁଛି। ତ ସେମିତି 3ର ଡିଫରେନ୍ସ କେତେ ହବ? 3 4 7। ତ 3 ଆଉ 7କୁ ଚେଞ୍ଜ କରିବି, ତାମାନେ ୟୁ ଆସିବ ଏଲ୍ ପାଖକୁ, ଏଲ୍ ଆସିବ ୟୁ ପାଖକୁ। ସେମିତି 4ରେ 4 ମିଶେଇବି, 8କୁ ଚେଞ୍ଜ କରିବି, 4 ଯିବ 8 ପାଖକୁ, ମାନେ ଏ ପାଖକୁ ଯିବ। 8 ଆସିବ 4 ପାଖକୁ, ମାନେ ଏଠି ଏ ଆସିବ। ତାହେଲେ ଆଉ ବଳିଲା କିଏ? ଏଲ୍ ଜାଗାରେ ଏଲ୍ ରହିବ। ତ ମତେ କ୍ୱେଶ୍ଚିନ୍ କହିଛି ଏଇଆ, ଯଦି ଏଇ ବାଇଲାଙ୍ଗୁଆଲ ଯୋଉ ୱାର୍ଡଟା ମତେ ଦେଇଛି, ତା ଭିତରୁ ଯଦି ଫାର୍ଷ୍ଟ ଆଉ ଫିଫ୍ଥ ଲେଟରକୁ ଚେଞ୍ଜ କରିବି, ସେକେଣ୍ଡ ଆଉ ସିକ୍ସଥ ଲେଟରକୁ ଚେଞ୍ଜ କରିବି, ଆଉ ଯଦି ଏମିତି ଥାର୍ଡ ଆଉ ସେଭେନ ଲେଟରକୁ ଚେଞ୍ଜ କରିବି, ଫୋର ଆଉ ଏଇଟ୍ ଲେଟରକୁ ଚେଞ୍ଜ କରିବି, ତାହେଲେ କୋଉ ଲେଟରଟା ମୋର ଫ୍ରମ୍ ରାଇଟ୍ ରୁ ସେଭେନ୍ଥରେ ଆସିବ? ସେ କହୁଛି, which of the following would be seventh letter from your right side? ମୋର ରାଇଟ୍ ସାଇଡ୍ ରୁ ସେଭେନ୍ଥ ଲେଟରରେ କିଏ ଆସିବ? ତ ଇଏ ହେଲା ମୋର ଫାର୍ଷ୍ଟ, ଇଏ ହେଲା ସେକେଣ୍ଡ, ଇଏ ହେଲା ଥାର୍ଡ, ଇଏ ହେଲା ଫୋର, ଇଏ ହେଲା ଫାଇଭ, ଇଏ ହେଲା ସିକ୍ସ, ଇଏ ହେଲା ସେଭେନ। ତ ସେଭେନରେ ମୋର କିଏ ଆସିଲା? ସେଭେନରେ ମୋର ୟୁ ଆସିଲା। ତ ଆନ୍ସର ମୋର କ'ଣ ହେଇଯିବ? 22 ନମ୍ବର ଡି ହେଇଯିବ ୟାର ରାଇଟ୍ ଆନ୍ସର। ତ କ୍ୱେଶ୍ଚିନ୍ ଏମିତି ଆସିବ ଏକ୍ସାମରେ। ତ ଆପଣମାନେ ଏଠି ଭଲସେ ଦେଖିପାରୁଥିବେ, ଏଠି ବଡ଼ ବଡ଼ କରିକି ଲେଖାଯାଇଛି। OPSC 2018ର ଇଏ ରହୁଛି ପେପର। OPSC 2018ର ପେପର ଏଠି ଦେଖନ୍ତୁ। ତ ଭଲସେ ଆପଣମାନେ ଏଇ କ୍ୱେଶ୍ଚିନ୍କୁ ବୁଝନ୍ତୁ। ଯଦି ନ ବୁଝିପାରିଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାହେଲେ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ତାର ରିପ୍ଲାଏ ଦେବି 100%। ଯଦି ନ ବୁଝିପାରିଲେ ତାହେଲେ ଭିଡ଼ିଓକୁ ଆଉ ଥରେ ଟିକେ ବ୍ୟାକ୍ କରିକି ଆସନ୍ତୁ, ଭଲସେ ବୁଝିପାରିବେ। ତାହେଲେ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍। ଏବେ ମତେ କୁହ, ଏଇ କ୍ୱେଶ୍ଚିନ୍ ମାର୍କ ଜାଗାରେ କ'ଣ ଆସିବ? ଇଏ ଆସିଥିଲା ଆମର SSC CGL tyre 1ର ପେପର, 2016ର ପେପର। କ'ଣ ହବ ରାଇଟ୍ ଆନ୍ସର? ଇଏ ଆସିଥିଲା ଆମର SSC CGL 2016ର ପେପର। ମାଇ ଡିୟର ଷ୍ଟୁଡେଣ୍ଟ, बता दो यार, ୟାର କ'ଣ ହବ ରାଇଟ୍ ଆନ୍ସର? 30 ନମ୍ବର।
ସେ କହୁଛି F L F A G L H A I L J A, ତାପରେ କ୍ୱେଶ୍ଚିନ୍ ମାର୍କ ଦେଇଛି M L N A। ତ ଏଠି କ'ଣ ଲଜିକ୍ ଲାଗିଛି? ଏଠି କ'ଣ ଲଜିକ୍ ଲାଗିଛି ଦେଖନ୍ତୁ। ଏଫ ଇ ପରେ ଇ ଏଫ ଜି, ତାପରେ ଜି ଏଚ୍ I, ତାପରେ I J K ଆସିବ, କାହିଁକିନା ଏଠି +2 ହେଉଛି, ଏଠି +2 ହେଉଛି, ତ ଏଠି ବି ଆଇରେ ବି +2 ହବ, ତ I J K ଆସିବ। ତ ଫାର୍ଷ୍ଟ ଲେଟର ମୋର କେ ଆସିବ, ତା ମାନେ ଅପସନ୍ ଏ କଟିଲା, ଅପସନ୍ ସି କଟିଲା, ବାକି ରହିଲା ଅପସନ୍ ବି ନହେଲେ ଡି ହେଇପାରେ। ତାହେଲେ ଏବେ ଦେଖ, ସେକେଣ୍ଡ ଲେଟରକୁ ଦେଖ, ଏଲ୍ ଏଲ୍ ଏଲ୍, ତ ତାପରେ ବି ଏଲ୍ ଆସିବ, ତ କେ ପରେ ଏଲ୍ ଆସିବ। ତାପରେ କ'ଣ ହଉଛି? ଏଫ୍ ପରେ F G H, E F G H, ମତଲବ +2 ହଉଛି। ତାପରେ H I J +2 ହଉଛି, ତ ତାପରେ ଜେ ପରେ +2 ହବ, J I J K L ହବ ନୁହେଁ, କେ ଏଲ୍ ହବ, ତ ତାପରେ ଏଲ୍ ଆସିବ, ତ କେ ଏଲ୍ ଏଲ୍, ତାମାନେ ଅପସନ୍ ଡି ହବ ରାଇଟ୍ ଆନ୍ସର। ତାପରେ ଏ ତ ଭାଇ ରହିବ, ଏ ସବୁଠି ଏ ସେମ୍ ଅଛି, ଏଠି ଏ ଅଛି, ଏଠି ବି ଏ ଅଛି, ଏଠି ଏ ଅଛି, ଏଠି ବି ଏ ଅଛି, ତ କେ ଏଲ୍ ଏଲ୍ ଏ ହବ ରାଇଟ୍ ଆନ୍ସର, ଅପସନ୍ ଡି। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍। ସିମିଲାରଲି ଏମିତି କ୍ୱେଶ୍ଚିନ୍ ଗୋଟେ କରିବା, ୟାର ଆନ୍ସର ଦିଅ। ସେ କହୁଛି ଏଇ ଯୋଉ କ୍ୱେଶ୍ଚିନ୍ ମାର୍କ ଅଛି, ଏଇ କ୍ୱେଶ୍ଚିନ୍ ମାର୍କ ଜାଗାରେ କ'ଣ ଆସିବ? ଏଇ କ୍ୱେଶ୍ଚିନ୍ ମାର୍କ ଜାଗାରେ କ'ଣ ଆସିବ? ଇଏ ଆସିଥିଲା ଆମର SBI PO 2010 ର ପେପର। ତ କ୍ୱେଶ୍ଚିନ୍ ମାର୍କ ଜାଗାରେ କୋଉ ଲେଟରଟା ଆସିବ, କୋଉ ଅପସନଟା ହବ ୟା ରାଇଟ୍ ଆନ୍ସର? ଦେଖନ୍ତୁ, ଫାର୍ଷ୍ଟ ଥିଲା ନ୍ୟାଚୁରାଲ, ତାପରେ ଅଛି NATURA, ତାପରେ ଅଛି ATURA, ତାପରେ କ'ଣ ହବ? କ'ଣ ହବ ତାପରେ? 31 ନମ୍ବର କ'ଣ ହବ? ତାପରେ କ'ଣ ହବ? ଗୋଟେ ଦେଖ, ଗୋଟେ ଗୋଟେ ଲେଟର ରାଇଟ୍ ସାଇଡ୍ ରୁ କମୁଛି, ତ ତାପରେ କେବଳ ଏଇ ଏଟା କଟିଯିବ, ଏଇ ଏଟା କଟିଯିବ, ଏଇ ଏଟା କଟିଯିବ, ଠିକ ଅଛି? ଏଇ ଏଟା ଆମର କଟିଯିବ, ତ ଅପସନ ଏ ହେଇଯିବ ୟାର ରାଇଟ୍ ଆନ୍ସର, 31 ନମ୍ବର ଏ। ଚାଲ ନେକ୍ସଟ କ୍ୱେଶ୍ଚିନ୍। ଏବେ ଏଇଟା କୁହ, ଏଇ ଯୋଉ ଗ୍ୟାପ୍ ଅଛି, ଏଇ ଯୋଉ ଡ୍ୟାଶ ଦେଇଛି, ଏଇ ଜାଗାରେ କ'ଣ ରହିବ? ସେ କହୁଛି letter are arranged in a particular order with some criterion। ତାହେଲେ ମତେ କୁହ, find out the right one to fill in the blank। A blank କୁ ଫିଲ୍ ଅପ୍ କର, କ'ଣ ଆସିବ ଦେଖ। ଫାର୍ଷ୍ଟ ଏ ଥିଲା, ତାପରେ ସି ଡି ଦଉଛି, ତାପରେ ଜି ଏଚ୍ I ଆସୁଛି, ତାପରେ କ'ଣ ଆସିବ? ତାପରେ କ'ଣ ଆସିବ ଦେଖ। ଏଠି ଏ ସହିତ ଟୁ ଆଡ୍ ହଉଛି, ତ ମାନେ ଏ ବି ସି ହଉଛି। ସି ସହିତ ୱାନ୍ ଆଡ୍ ହଉଛି, ମାନେ ସି ପରେ ଡି ଆସିବ। ତାପରେ ଦେଖ, ଡି ପରେ ଟୁ ଆଡ୍ ହଉଛି, ଇ ଡି ପରେ ତିନି ଆଡ୍ ହଉଛି, ଡି ରେ ତିନି ଆଡ୍ ହଉଛି, ଡି ରେ ତିନି ଆଡ୍ ହଉଛି, ଡି ଇ ଏଫ ଜି। ତ ତାପରେ ଜି ରେ କେତେ ଆଡ୍ ହବ? ଚାରି ଆଡ୍ ହବ, ଜି ଏଚ୍ I J K ଆସିବ। ତ ଯଦି ମୋର ଏଠି ମୋର କେ ଆସିବ, ତାହେଲେ କୋଉ ଅପସନରେ କେ ଅଛି? ଅପସନ ସି ର ଅଛି। ତ 32 ନମ୍ବର କ'ଣ ହେଇଯିବ ରାଇଟ୍ ଆନ୍ସର? 32 ନମ୍ବର ନାଇଁ, କେ ଏଠି ହବନି, ଜେ ହେଲେ J G H G H I J K L ହବ। ଏ ସହିତ ଟୁ ଆଡ୍ ହେଲା, ଏ ବି ଏ ସହିତ ୱାନ୍। ଏ ଦେଖ, ଆଉ ଥରେ କହୁଛି, ସରି ଡିୟର, ସରି ସରି ସରି, ଭଲସେ ବୁଝିବା, don't, no problem, କରିବା ଆଉ ଥରେ, no problem, no problem. ଏ ରେ କେତେ ଆଡ୍ ହଉଛି? Plus A B C, +2। C ରେ କେତେ ଆଡ୍ ହଉଛି? D E F G, C D E F G, ଚାରି ଆଡ୍ ହଉଛି, ଏଥିରେ ଚାରି ଆଡ୍ ହଉଛି। ତାପରେ ଏଠି କେତେ ଆଡ୍ ହବ? H G H I J K L, ପାଞ୍ଚ ଆଡ୍ ହବ, ଡି ଇ ଏଫ ଜି। ତ ଏଠି ମୋର କ'ଣ ଆସିବ? ଏଠି ମୋର ଏମ୍ ଆସିବ, ଠିକ ଅଛି? ଏଠି ମୋର ଏମ୍ ଆସିବ। ତ ଏଠି ମୋର ଯଦି ଏମ୍ ଆସିବ, ତାହେଲେ ମୋର ଏମ୍ ଏନ୍ ଓ ପି ରହିବ, ଏମ୍ ଏନ୍ ଓ ପି, କାହିଁକିନା ତାପରେ ପ୍ଲସ୍ ପ୍ଲସ୍ ସବୁ ଆଡ୍ ହେଇ ଚାଲିବ। ତ ଅପସନ୍ ଡି ହେଇଯିବ ୟାର ରାଇଟ୍ ଆନ୍ସର, ଅପସନ୍ ଡି ହେଇଯିବ ୟାର ରାଇଟ୍ ଆନ୍ସର। 32 ନମ୍ବର, ଏ ରେ ଟୁ ଆଡ୍ ହେଲା, ବି ସି, ତାପରେ ସି ରେ ଡି ଇ ଏଫ ଜି ଚାରି ଆଡ୍ ହେଲା, ତାପରେ ଏଥିରେ ଛଅ ଆଡ୍ ହବ, ଦୁଇ ଚାରି ଛଅ ଆଡ୍ ହବ। ତ I J K L M N A, ରୁହ ରୁହ, ସରି, ଏଠି ଆମର କ'ଣ ଆଡ୍ ହବ? ଏଠି ଆମର ଛଅ ଆଡ୍ ହବ। ଏଥିରେ ଟୁ ଆଡ୍ ହେଲା, ଏ ବି ସି, ତାପରେ ଡି ଇ ଏଫ ଜି ଚାରି ଆଡ୍ ହେଲା, ଏଥିରେ ଛଅ ଆଡ୍ ହବ, ପୁଣି ଜିରେ ଛଅ ଆଡ୍ ହବ, ତାପରେ କେତେ ଆସିବ? H I J K L M ଆସିବ, ଏମ୍ ଆସିବ। ଜିରେ ଛଅ ଆଡ୍ ହବ, G H I J K L M ଆସିବ। ତ ଏମ୍ ଆସିଲା ମାନେ ଏଠି MNOP ଠିକ ଥିଲା, ଅପସନ ଡି ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି? ତ ମାଇ ଡିୟର ଷ୍ଟୁଡେଣ୍ଟ, ଫାଷ୍ଟ 2 ଆଡ୍ ହଉଛି, ତାପରେ 4 ଆଡ୍ ହଉଛି, ତାପରେ 6 ଆଡ୍ ହଉଛି। ତ MNOP, ତ ଡି ହେଇଯିବ ରାଇଟ୍ ଆନ୍ସର। ଚલો, ଏବେ ୟାର ଆନ୍ସର ଦିଅ। 33 ନମ୍ବର ଇଏ ଆସିଥିଲା ଆମର SSC 10+2 2017 ର ପେପର। ଦେଖ, ଏଠି କ'ଣ ଲଜିକ ଲାଗିଛି। Y X X X X, ତାପରେ ଡବଲ ୱାଇ, ତାପରେ ଏକ୍ସ ଏକ୍ସ, ତାପରେ ତିନିଟା ୱାଇ, ତାପରେ ଏକ୍ସ ଏକ୍ସ, ତାପରେ ଚାରିଟା ୱାଇ, ତାପରେ ଏକ୍ସ ଏକ୍ସ, ତାପରେ ପାଞ୍ଚଟା ୱାଇ, ତାପରେ ଏକ୍ସ ଏକ୍ସ, ତ ତାପରେ ଛଅଟା ୱାଇ ରହିବ। 1, 2, 3, 4, 5, ଛଅଟା ୱାଇ। ତ କୋଉଠି ଅଛି? 1, 2, 3, 4, 5, 6। ଅପସନ ସି ହେଇଯିବ ରାଇଟ୍ ଆନ୍ସର। 33 ନମ୍ବର ସି ହେଇଯିବ ୟାର ରାଇଟ୍ ଆନ୍ସର। ତାପରେ ଏକ୍ସ ରହିବ। ତ ଫାଷ୍ଟ ଗୋଟେ ଲେଖା ୱାଇ ଆଡ୍ ହେଇ ହେଇ ଚାଲୁଛି ଏଇ ସିରିଜରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 34 number. What should come next in the following letter series? ତ ୟା ପରେ ଏଇ ଟି ପରେ କିଏ ଆସିବ ମୋର? ଏଇ ଟି ପରେ କିଏ ଆସିବ? A B C D P Q R S, ତାପରେ A B C D E। ଦେଖ କେମିତି ଲଜିକ ଲାଗିଛି ଏଠି। A B C D P Q R S, ଚାରି ଚାରି ଲାଗିଲା। ତାପରେ A B C D E P Q R S T, ପାଞ୍ଚ ପାଞ୍ଚ ଲାଗିଲା। ତାପରେ A B C D E F, ଛଅଟା ଲାଗିଲା। ତାପରେ ଏଠି ବି ଛଅଟା ଲାଗିବ, P Q R S T U ଲାଗିବ ଏଠି, ନୁହେଁ? ତ 34 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। 34 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, ଅପସନ ସି, you ଆସିବ। ତାପରେ ଦେଖ ନେକ୍ସଟ 35 ନମ୍ବର। 35 ନମ୍ବର କ'ଣ ଲଜିକ ଲାଗିଛି? ସେ କହୁଛି, what should come next in the following letter series? ୟା ପରେ ଭି ପରେ କିଏ ଲାଗିବ? କ'ଣ ଲଜିକ ଲାଗିଛି ଏଠି? A B C D E F Z Y X W V U। ତ ଡିଅର ଷ୍ଟୁଡେଣ୍ଟ, ଏଠି ପଛୁଆ ଲାଗିଛି, ଆଗୁଆ ଲାଗିଛି, ପୁଣି ପଛୁଆ ଲାଗିଛି। ଦେଖ, ସେମିତି ଗଣିବା। A B C D E F, ଛଅଟା ହେଲା, ଷ୍ଟାର୍ଟିଂରୁ ଛଅଟା, ତାପରେ ପଛ ଆଡ଼ୁ ଛଅଟା, Z Y X W V U, ଛଅଟା ଦେଖ। ତାପରେ ଏଠୁ ବୋଧେ A B C D E F E ଯାଏଁ ଲାଗିଛି, A B C D E ଯାଏଁ ଲାଗିଛି। ଏଠି ଗୋଟେ ଗୋଟେ କମିଲା। ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଗୋଟେ ଗୋଟେ ବଢୁଥିଲା, ଏଠି ଆମର ଗୋଟେ ଗୋଟେ କମିଲା। A B C D E ଲାଗିଲା। ତାପରେ ଦେଖ, ଏଠୁ ପଛ ଆଡ଼ୁ ବି ଗୋଟେ କମିବ। Z Y X W V U, Z Y X W V U, 3 2 5 ହେଲା, Z Y X W V U। ତାପରେ ଦେଖ, ଇ କମିଲା ଏଠୁ, ଏ ବି ସି ଡି, ଏଠୁ ବି ଦେଖ ଗୋଟେ କମିବ, ଏଠୁ you କମିଲା। ଏଠି ଫାଷ୍ଟ ଥିଲା କ'ଣ? ଏଠି କ'ଣ କମିଲା? ଏଠି ଦେଖ, ଆମର ଭି କମିଲା, ଭି। ଏଠି ଦେଖ, you same ରହୁଛି। ଏଇ ଯୋଉ Z Y X W V U, ଏଇ ଯୋଉ Z Y X W V U, ଇଏ ସେମ୍ ରହୁଛି। ବାକି ଏଇ ଷ୍ଟାର୍ଟିଂରୁ ଗୋଟେ ଗୋଟେ କମୁଛି। First A B C D E F ଥିଲା, ଇଏ ହେଲା ଫାଷ୍ଟ। ସେକେଣ୍ଡରେ କ'ଣ ହେଲା? ଗୋଟେ ଲେଟର କମିଲା। ଥାର୍ଡରେ ଆଉ ଗୋଟେ କମିଲା। ଦେଖ, ଏ ବି ସି ଡି, ଆଉ ଗୋଟେ କମିଲା। ତ ତାପରେ ଇଏ ଭି you ରହିବ। କ'ଣ ପାଇଁ ନା Z Y X W V U ଇଏ ସେମ୍ ରହୁଛି। Z Y X W V U ଇଏ ସେମ୍ ରହୁଛି, ବାକି ଏଇ ଷ୍ଟାର୍ଟିଂରୁ ଗୋଟେ ଗୋଟେ କମୁଛି। ଷ୍ଟାର୍ଟିଂରୁ A B C D E F ଥିଲା, ସେକେଣ୍ଡରେ A B C D E ଆସିଲା, ତାପରେ କେବଳ ଏ ବି ସି ଡି ଆସିଲା, ତାପରେ କେବଳ ଏ ବି ସି ଆସିବ। ତ ତାମାନେ ଏଠି you ତ ରହିବ। କ'ଣ ପାଇଁ ନା ଇଏ ରିପିଟ୍ ହେଉଛି, ତ ଏଠି you ଆସିବ। ତ ଅପସନ ଏ ହେଇଯିବ ୟାର ରାଇଟ୍ ଆନ୍ସର। ଠିକ ଅଛି? 35 ନମ୍ବର ଏ ହେଇଯିବ ୟାର ରାଇଟ୍ ଆନ୍ସର। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ବହୁତ ହି ଜବରଦସ୍ତ ସେସନ ଇଏ। Consider the following matrix. ତ ଏଇ ଯୋଉ ଏକ୍ସ ଜାଗାରେ କେତେ ରହିବ ବୋଲି ଆମେ ଫାଇଣ୍ଡ କରିବା। ଏଇ ଏକ୍ସ ଜାଗାରେ କେତେ ରହିବ? 3, 370, 7, 2, 224, 6, 1, 730, ଏକ୍ସ। ଏକ୍ସ ଜାଗାରେ କେତେ ରହିବ? ଇଏ ଆସିଥିଲା ଆମର ଉତ୍ତରପ୍ରଦେଶ ଲୋୟର ସବ୍ ଅର୍ଡିନେଟ୍ 2016 ର ପେପର ଇଏ। କ'ଣ ହେଇଯିବ ୟାର ରାଇଟ୍ ଆନ୍ସର? ଭଲସେ ଦେଖ। ଇଏ ଆସିଥିଲା ଆମର ଉତ୍ତରପ୍ରଦେଶ ଲୋୟର ସବ୍ ଅର୍ଡିନେଟ୍ 2016 ର ପେପର। କ'ଣ ହେଇଯିବ ୟାର ରାଇଟ୍ ଆନ୍ସର? ୟାର ରାଇଟ୍ ଆନ୍ସର କ'ଣ ହେଇଯିବ ଡିଅର ଷ୍ଟୁଡେଣ୍ଟ? ୟାର ଆନ୍ସର ଦିଅ, କ'ଣ ହବ ୟାର right answer? Consider the following matrix. What is the number at x in the above matrix? କ'ଣ ହେଇଯିବ ରାଇଟ୍ ଆନ୍ସର? 18 ନମ୍ବର। ଦେଖ, ଏଠି କ'ଣ ଲଜିକ ଲାଗିଛି। 3ର ସ୍କୋୟାର ପ୍ଲସ୍ 7ର, ଏଠି କ୍ୟୁ ଲାଗିଛି, ସ୍କୋୟାର ଲାଗିଲେ ତ ହବନି 370। ଏଠି ଆମର କ୍ୟୁ ଲାଗିଛି। 3ର କ୍ୟୁ ପ୍ଲସ୍ 7ର କ୍ୟୁ 370। ସିମିଲାରଲି 2ର କ୍ୟୁ ପ୍ଲସ୍ 6ର କ୍ୟୁ 224। ସେମିତି 1ର କ୍ୟୁ ପ୍ଲସ୍ ଏକ୍ସର କ୍ୟୁ ଇକ୍ୱାଲ୍ ଟୁ କେତେ ହେବ? 730। ତ ତାମାନେ ଏକ୍ସ କ୍ୟୁ ଯେତେବେଳେ ମୁଁ ବାହାର କରିବି, 729 ହେଇଯିବ। ତ 729ର ମୁଁ ଯେତେବେଳେ କ୍ୟୁ ବାହାର କରିବି, କ'ଣ ହେଇଯିବ ସାର୍? ଇଏ 9ର କ୍ୟୁ। ତ ଅପସନ୍ ସି ହେଇଯିବ ୟାର ରାଇଟ୍ ଆନ୍ସର। ଏବେ ଦେଖିବା ନେକ୍ସଟ, ୟାର ଆନ୍ସର ଦିଅ। Examine the following three figures in which the numbers follow a specific pattern.
ଏଇ କୋଶ୍ଚିନ୍ ମାର୍କ ଜାଗାରେ କ'ଣ ଆସିବ? 7, 16, 21 ନା 28? ଇଏ ଆସିଥିଲା ଆମର UPSC CSAT, Union Public Service Commissioner question. ଆପଣ କହିବେ, ସାର୍, ଇଏ କ'ଣ ପାଇଁ ୟୁପିଏସସି ର କୋଶ୍ଚିନ୍ କରୁଛନ୍ତି? ତ ଭାଇ, ଆମେ ସବୁ ପ୍ରକାରର କୋଶ୍ଚିନ୍ କରିବା। କ'ଣ ପାଇଁ ନା ପ୍ରିଭିୟସ୍ ଇୟର ଏମିତି ଯୋଉ ପଜଲ ବାଲା କୋଶ୍ଚିନ୍, ଏଇ ଯୋଉ ଦେଇଥିବ ଆମ ମିସିଂ ନମ୍ବର, ମିସିଂ ଲେଟର, ତ ଏଭଳି କୋଶ୍ଚିନ୍ ଆସିଥିଲା ଆମର ଏସୋ ସେକ୍ରେଟାରିଏଟ୍ରେ। ତ ସେଥିପାଇଁ ଆମେ ଏଭଳି କୋଶ୍ଚିନ୍ କରିବା। ଚલો, କ'ଣ ଏ ମିସିଂ ନମ୍ବର କ'ଣ ଆସିବ? ଇଏ ଏଇ ମିସ୍ ଜାଗାରେ କ'ଣ ଆସିବ? ଏଇ କୋଶ୍ଚିନ୍ ମାର୍କ ଜାଗାରେ ଏଠି କ'ଣ ଲଜିକ୍ ଲାଗିଛି ଦେଖ। ଫାର୍ଷ୍ଟ 19 ନମ୍ବର ଦେଖ। ଦେଖ, 84 ଡିଭାଇଡେଡ୍ 12, 12 ସତା 84, ତ ଆସିଲା ମୋର 7। 7ରେ 2 ମଲ୍ଟିପ୍ଲାଏ ହେଲା 14। ସେମିତି 9 ନୂଆ 81 ଡିଭାଇଡ୍ ହେଲା 9, 9ରେ ମଲ୍ଟିପ୍ଲାଏ ହେଲା 2, ଏଠି ଆସିଲା 18। ସେମିତି 11 ଅଷ୍ଟା 88, 8ରେ ମଲ୍ଟିପ୍ଲାଏ ହେବ 2, 16 ଆସିବ। ଅପସନ୍ ବି ହେଇଯିବ ୟାର ରାଇଟ୍ ଆନ୍ସର। 19 ନମ୍ବର, 19 ନମ୍ବର ବି ହେଇଯିବ ୟାର ରାଇଟ୍ ଆନ୍ସର। ଏବେ ଚାଲ, ଏବେ 20 ନମ୍ବର କର। ଇଏ ଆସିଥିଲା ମଲ୍ଟିଟାସ୍କିଂ 2014ର ପେପର। ମଲ୍ଟିଟାସ୍କିଂ 2014ର ପେପର। କ'ଣ ଏଠି ଲଜିକ୍ ଲାଗିଛି? 92, 64, 52, 70, 53, 45, 48, 42, question mark. ଏ କୋଶ୍ଚିନ୍ ମାର୍କ ଜାଗାରେ କ'ଣ ଆସିବ ଦେଖ। ଏମାନଙ୍କର ସମଟା ଏବେ ଦେଖ, ଯେତେବେଳେ ଏଭଳିଆ ଟେବୁଲ ବାଲା କୋଶ୍ଚିନ୍ ଆସିବ, ଦେଖିବ କମି କମିକା ବଢୁଛି କି ବଢି ବଢିକା କମୁଛି। ତ ଯଦି ଦେଖ, ଏଠି ଦେଖ, ଏଠି ଆମକୁ କିଛି ବି ଜଣା ପଡୁନି। ମୁଁ ଯଦି ଏମିତି ହରାଇଜେଣ୍ଟାଲ ଚେକ୍ କରିବି କିମ୍ବା ଭର୍ଟିକାଲ ଚେକ୍ କରିବି, ଏଠି ଏମାନଙ୍କ ଭିତରେ କିଛି ଲଜିକ୍ ଆସୁନି ଯେ କମି କମି ବଢିଛି କି ବଢି ବଢି କମିଛି। ତ ଯେତେବେଳେ ଏଭଳିଆ କିଛି କୋଶ୍ଚିନ୍ ଆସିଲା, ତ ତମମାନେ କ'ଣ କରିବ? ଯଦି ଏଭଳିଆ କିଛି କୋଶ୍ଚିନ୍ ଆସେ, କିଛି ବି ଯେତେବେଳେ ଲଜିକ୍ ପାଇବ ନାହିଁ, ଲାଷ୍ଟକୁ ବ୍ରହ୍ମ ଅସ୍ତ୍ର କ'ଣ ନା ସମସ୍ତଙ୍କୁ ସମ୍ କରିଦେବ। ସମସ୍ତଙ୍କୁ ସମ୍ କରିଦେବ, ସେ ଭର୍ଟିକାଲ ହଉ କିମ୍ବା ହରାଇଜେଣ୍ଟାଲ ହଉ, କିଛି ବି ଗୋଟେ ଲଜିକ୍ ଆସିବ, ଲାଷ୍ଟକୁ ସବୁ ଯାକ ସମ୍ କରିଦେବ। ତ ଏଠି ବି ଆମେ ସମ୍ କରିବା। 92, 64, 52, ଭର୍ଟିକାଲି ସମ୍ କରିବା। 92 ପ୍ଲସ୍ 64 ପ୍ଲସ୍ 52, ଇଏ ସମ୍ କେତେ ହେଇଯିବ? 4 2 6, 2 8, 9 6 15, 5 20, 208 ହେଉଛି। ତାପରେ ଏମାନଙ୍କୁ ବି ଭର୍ଟିକାଲି ସମ୍ କର। 5 3 8, ତାପରେ 7 5 13, 4 17। ତ କେତେ ଡିଫରେନ୍ସ ହେଉଛି? 208 ଥିଲା, ତାପରେ 178 ହେଲା। 208, 5 3 8, 7 5 12, 4 16, ସରି, 168 ହେବ, 168 ହେବ। ତ ଏଠି ଡିଫରେଣ୍ଟ କେତେ ରହୁଛି ଦେଖ। ଆଗ 208 ଥିଲା, ଏବେ 168 ହେଉଛି, ତାମାନେ ଡିଫରେନ୍ସ 40 କମିଲା। ତ ତାମାନେ ଏଠୁ ବି ଡିଫରେନ୍ସ 40 କମିବ। ତ ଯଦି ଏଠୁ ଡିଫରେନ୍ସ 40 କମିବ, ଇଏ କେତେ ହେବା ଦରକାର? ଏମାନଙ୍କର ସମଟା 128 ହେବା ଦରକାର। ଏମାନଙ୍କର ସମ୍ କେତେ ଅଛି? 8 2 6 4 4 8। ତ 128ରୁ 86 ଗଲେ ଆଉ କେତେ ରହିଲା? 128ରୁ 86 ଗଲେ, 8ରୁ 6 ଗଲେ 2, ତାପରେ 8 4 12, 42 ଦରକାର। ଯଦି ଏଠି 42 ରହିବ, ତାହେଲେ ଏମାନଙ୍କର ସମଟା 128 ହେବ। ତ 42 ହେବ। ଅପସନ୍ 20 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି, 20 ନମ୍ବର। ଚલો, ନେକ୍ସଟ କ୍ୱେଶ୍ଚିନ୍। ଏବେ ୟାର ଆନ୍ସର ଦିଅ। 21 ନମ୍ବର, 21 ନମ୍ବର କ'ଣ ହବ? ଭଲସେ ଦେଖ। ଇଏ ଆମର ଆସିଥିଲା SSC CGL 2013 ର ପେପର। କ'ଣ ହେଇଯିବ ରାଇଟ୍ ଆନ୍ସର? ଏଠି କ'ଣ ଲଜିକ୍ ଲାଗିଛି ଦେଖ। କ୍ୱେଶ୍ଚିନ୍ ମାର୍କ ଦିଟା ଜାଗାରେ ଅଛି। ଏଠି ଅଛି କ୍ୱେଶ୍ଚିନ୍ ମାର୍କ, ଏଠି ଅଛି କ୍ୱେଶ୍ଚିନ୍ ମାର୍କ। କ'ଣ ହେଇଯିବ ରାଇଟ୍ ଆନ୍ସର 21 ନମ୍ବର? ଏମାନଙ୍କର ରାଇଟ୍ ଆନ୍ସର କ'ଣ ହେଇଯିବ? 2 8 7 6 9 5 କ୍ୱେଶ୍ଚିନ୍ ମାର୍କ 4 11 3 10 10 7 ମାଇନସ୍ 3 ମାଇନସ୍ 4। କ'ଣ ଏଠି ଲଜିକ୍ ଲାଗିଛି ଦେଖ। ଆଇଦର ଲଜିକ୍ ହରାଇଜେଣ୍ଟାଲ ଲାଗିଥାଇପାରେ, ଆଇଦର ଲଜିକ୍ ଭର୍ଟିକାଲ ବି ଲାଗିଥାଇପାରେ। ତ ଆମକୁ ଫାଇଣ୍ଡ କରିବା ପାଇଁ ପଡ଼ିବ ଲଜିକଟା ଆମର କୁଆଡ଼େ କେମିତି କ'ଣ ଲାଗିଛି। 21 ନମ୍ବର ଭଲସେ ଦେଖ। ଦେଖ, ଏଠି କ'ଣ ହେଇଛି? କ'ଣ ଏଠି ହେଇଛି ନା 9 ମାଇନସ୍ 2 ଏଠି ହେଲା 7, 9 ପ୍ଲସ୍ 2 ଏଠି ହେଲା 11। ସେମିତି 5 ମାଇନସ୍ 8 ହେଲା ମାଇନସ୍ 3, ଏଇଠି ଅଛି। ତାପରେ 5 ପ୍ଲସ୍ 8 ଏଠି ହେଲା 13। ସେମିତି ମୁଁ ଏଇ 7ରୁ କେତେ ମାଇନସ୍ କଲେ ଏଠି ମୋର ମାଇନସ୍ 4 ହେବ? ଏଠି ମୁଁ ଏଇ 7ରେ କେତେ ମିଶେଇଲେ ଏଠି ମୋର ମାଇନସ୍ 4 ହେବ? ତ ଯଦି ମୁଁ 7ରେ ମାଇନସ୍ 11 ମିଶେଇବି, ତ ଏଠି ମୋର ମାଇନସ୍ 4 ଆସିବ, ରାଇଟ୍? ଯଦି 7ରେ ମୁଁ 11 ମିଶେଇବି, -11, ତ 7ରେ ଏଠି 11 ଲାଗିବ, ଏଠି 11 ଲାଗିବ। କ'ଣ ଏଠି ଲାଗିବ ଲଜିକ୍ ଦେଖ। 7 କ୍ୱେଶ୍ଚିନ୍ ମାର୍କ 10 -4 ଅଛି। ଏଠି କ'ଣ ଲଜିକ୍ ଲାଗୁଛି? 5ରୁ 8 ଗଲେ -3 ହେଉଛି, ତାମାନେ ଏଇ କେତେରୁ 7 ଗଲେ ଏଠି ମୋର -4 ହେବ। ମୁଁ ଯଦି ଏଠି 11 ଲେଖିବି, ଏଠି ମୋର -4 ହେବ ନୁହେଁ? ମୁଁ ଯଦି ଏଠି 11 ଲେଖିଲି, ତାହେଲେ ମୋର -4 ହେବ। ତ 21 ନମ୍ବର ଏ ହବ 3 କହୁଛ, 3 ହେଇପାରିବ କି? 3 ଯଦି ହବ, ହଁ, ଏଠି 11 ହେଇପାରେ, ନହେଲେ 3 ବି ହବ। ଏଠି ମୋର 3 ହବ। କ'ଣ ପାଇଁ ନା ଯେତେବେଳେ ମୁଁ 3ରୁ 7 ଫେଡ଼ିବି, ତ 3ରୁ 7 ଫେଡ଼ିଲେ ଏଠି ମୋର -4 ଆସିବ। ତ 7 3 ମିଶିକି ହବ ଏଠି 10। ତ ଏଠି ବି ସେମିତି ହବ, 4ରୁ 6 ଯିବ, ଏଠି -2 ହବ, ତାପରେ 6 4 ମିଶିକି 10 ହବ। ତ ଅପସନ୍ ଏ ହେଇଯିବ ୟାର ରାଇଟ୍ ଆନ୍ସର। ଏଠି ମୋର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଏଠି ଲଜିକ୍ ଲାଗିଛି କେମିତି, ଆଉ ଥରେ କହିଦଉଛି ଆପଣମାନଙ୍କୁ, ଯଦି କିଏ ବୁଝି ନ ପାରିଲା, ଏଠି ଆଉ ଥରେ ବି କହିଦଉଛି। ଦେଖ, ଏଠି ଆମର କେମିତି ଲଜିକ୍ ଲାଗିଛି, ବହୁତ ହି ଜବରଦସ୍ତ କନସେପ୍ଟ ଲାଗିଛି ଏଠି। ଆମେ ଭଲସେ ବୁଝିବା ପାଇଁ ଚେଷ୍ଟା କରିବା। ଯେଉଁମାନେ ବୁଝି ନ ପାରିଲ, ଏବେ ମୁଁ ଆପଣମାନଙ୍କୁ ଏଠି କହିଦଉଛି। 9 2 ହେଲା 11, ତାପରେ 9ରୁ ଫେଡ଼ା ହେଲା 2, ଏଠି ହେଲା 7। ସେମିତି 8 5 ହେଲା 13। ସେମିତି 8ରୁ 5ରୁ 8 ଫେଡ଼ା ହବ। 8ରୁ 5 ଫେଡ଼ିଲେ ତ +3 ହେଇଯିବ, କିନ୍ତୁ ମୁଁ ଯଦି 5ରୁ 8 ଫେଡ଼ିବି, ତାହେଲେ ଯାଇ ମୋର -3 ହେବ। ତ ଏଠି ଓଲଟାଟା ଫେଡ଼ା ହେଉଛି, ସେକେଣ୍ଡ ସଂଖ୍ୟାରୁ ଫାର୍ଷ୍ଟ ସଂଖ୍ୟାଟା ଫେଡ଼ା ହେଉଛି। ତ 5ରୁ 8 ଗଲେ ଏଠି ହେଲା ମୋର -3, ଏଇଠି ଆସିଲା। ସେମିତି 7ରେ କେତେ ମିଶେଇଲେ 10 ହବ? ଏଠି ମୁଁ 7ରେ 3 ମିଶେଇଲେ 10 ହବ। ତ ସେମିତି 3ରୁ 7 ଫେରିଲେ ଏଠି ମୋର -4 ଆସିବ। 6ରେ 4 ମିଶେଇଲେ 10 ହବ, 4ରୁ 6 ଗଲେ ଏଠି ମୋର -2 ହବ। ତ ଏଠି ଆସିବ -2, ଏଠି ଆସିବ ମୋର 3। 3 -2 କୋଉଠି ଅଛି? ଅପସନ୍ ଏ ରେ ଅଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏଠି କୁହ କ'ଣ ଆସିବ କ୍ୱେଶ୍ଚିନ୍ ମାର୍କ ଜାଗାରେ? ଇଏ ଆସିଥିଲା ଆମର ଆଇବି ଇଣ୍ଡିଆନ ବ୍ୟାଙ୍କରେ। 22 ନମ୍ବର କ'ଣ ହବ? 22 ନମ୍ବର କ'ଣ ହବ? ଦେଖ, ଏଠି ପୁରା ଇଜି କନସେପ୍ଟ ଲାଗିଛି, ଭଲସେ ଦେଖ। 17 8 5 5, 13 7 5 4, 6 12 6 3, 10 6 4 କ୍ୱେଶ୍ଚିନ୍ ମାର୍କ। ଏଠି କ'ଣ ଲଜିକ୍ ଲାଗି ଥାଇପାରେ? ଏଠି ଲଜିକ୍ ଏ ତମମାନଙ୍କୁ ଫାଷ୍ଟରୁ କହୁଛି, ତମମାନେ ହରାଇଜେଣ୍ଟାଲ ଚେକ୍ କରିବ, ଭର୍ଟିକାଲ ବି ଚେକ୍ କରିବ। ତ ଲଜିକ୍ ଆମର କୋଉ ସାଇଡ୍ରୁ ବି ବାହାରିପାରେ। ଲଜିକ୍ ଆମର ଭର୍ଟିକାଲ ବାହାରିପାରେ, ଲଜିକ୍ ଆମର ହରାଇଜେଣ୍ଟାଲ ବି ବାହାରିପାରେ। ତ ଆମକୁ ଫାଇଣ୍ଡ କରିବା ପାଇଁ ପଡ଼ିବ ଲଜିକଟି ଆମର କେମିତି କ'ଣ ଲାଗିଛି। 22 ନମ୍ବର ଦେଖ ଭଲସେ। ତ ଦେଖ, ଏଠି 17 8 25 ହରଣ 5 ହେଲା 5, 13 7 20 ହରଣ 5 ହେଲା 4, 12 6 18 ହରଣ 6 ହେଲା 3। ସେମିତି 10 6 16 ହରଣ 4, ଏଠି ଆସିବ ମୋର 4। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଆଗ ମିଶୁଛି, ତାପରେ ମୋର ଡିଭାଇଡ ହେଉଛି। ଠିକ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏବେ କୁହ, ଇଏ ଆମର ଆସିଥିଲା ମ୍ୟାଥମେଟିକାଲ ଅପରେସନ। ଇଏ କ୍ୱେଶ୍ଚିନ୍, ଇଏ ହେଉଛି ଆମର ମ୍ୟାଥମେଟିକାଲ ଅପରେସନ। ଇଏ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ମଧ୍ୟ ଆମର ଏମିତି ଆସିଥିଲା। ଇଏ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ମଧ୍ୟ ଏମିତି ଆସିଥିଲା। ସେ କହୁଛି ଯଦି plus means divide, multiply means minus, ଆଉ ଡିଭାଇଡ ମିନ୍ସ ପ୍ଲସ୍, ଆଉ ମାଇନସ୍ ମିନ୍ସ ମଲ୍ଟିପ୍ଲାଏ, ତାହେଲେ ମୋତେ କୁହ ଏଇ ଇକ୍ୱେସନର ଆନ୍ସର କ'ଣ ହବ? ତ କ'ଣ ହବ ଇଏ? ମଲ୍ଟିପ୍ଲାଏ ଜାଗାରେ, ପ୍ଲସ୍ ଜାଗାରେ ଡିଭାଇଡ କରିବା, ମଲ୍ଟିପ୍ଲାଏ ଜାଗାରେ ମାଇନସ୍ କରିବା, ଡିଭାଇଡ ଜାଗାରେ ପ୍ଲସ୍ କରିବା, ମାଇନସ୍ ଜାଗାରେ ମଲ୍ଟିପ୍ଲାଏ କରିବା। କ'ଣ ହବ ୟା ରାଇଟ୍ ଆନ୍ସର? କ'ଣ ହେଇଯିବ ରାଇଟ୍ ଆନ୍ସର? 1 ନମ୍ବର କ୍ୱେଶ୍ଚିନ୍ ଭଲସେ ଦେଖ। ତ ଡାଇରେକ୍ଟ ଆମେ ଏଇ ଇକ୍ୱେସନକୁ ସଲ୍ଭ କରିବା। ତ 16 ଜାଗାରେ ମୁଁ କେତେ ଲେଖିବି? ଏଠି ଡିଭାଇଡ ଅଛି, ତ ଡିଭାଇଡ ମାନେ କ'ଣ? ଡିଭାଇଡର ମାନେ ପ୍ଲସ୍। ତ ଡିଭାଇଡର ମାନେ ଯେହେତୁ ପ୍ଲସ୍, ତ ଏଠି ମୁଁ ଡିଭାଇଡ ନ ଲେଖିକି 16 ପରେ କେତେ ଲେଖିବି ସାର୍? 16 ପରେ ଏଠି ମୁଁ ପ୍ଲସ୍ ଲେଖିବି, କାହିଁକି ନା ଡିଭାଇଡର ମାନେ ହେଉଛି ପ୍ଲସ୍, ମାନେ 16 ପରେ ପ୍ଲସ୍ ଲେଖିବି। ତାପରେ ଯାହା ସଂଖ୍ୟା ଅଛି ସେଇଆ ଲେଖିଲି, 8 ଲେଖିଲି। ଏବେ 8 ପରେ ମଲ୍ଟିପ୍ଲାଏ ଅଛି, ମଲ୍ଟିପ୍ଲାଏ ମାନେ ହେଲା ମାଇନସ୍, ତ ତାମାନେ ଏଠି ମୁଁ ମାଇନସ୍ କରିବି, 6 ଲେଖିବି, ଏଠି ମୋର 6 ଅଛି। ତାପରେ 6 ପରେ ମାଇନସ୍ ଅଛି, ମାଇନସ୍ର ମିନ୍ସ ହେଲା ମଲ୍ଟିପ୍ଲାଏ, ତ 6 ପରେ ଏଠି ମୁଁ 2 ଲେଖିବି। ତାପରେ 2 ପରେ ପ୍ଲସ୍ ଅଛି, ତ ପ୍ଲସ୍ ଜାଗାରେ କେତେ ଲେଖିବି? ଏଠି ମୁଁ ଡିଭାଇଡ ଲେଖିବି, ତାମାନେ ଡିଭାଇଡ କରିକି ଏଠି ମୁଁ 12 କରିବି। ତ 12 12 ଦେଖ କଟିଲା 1, 16, ଇଏ ହେଇଯିବ 16 8 24, 24ରୁ 1 ଗଲେ 23 ହେଇଯିବ ରାଇଟ୍ ଆନ୍ସର, ଅପସନ୍ ଏ। ଠିକ ଅଛି, 1 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ଏବେ ସିମିଲାରଲି ଏ କ୍ୱେଶ୍ଚିନ୍ ଆନ୍ସର ଦିଅ। ସିମିଲାରଲି କ୍ୱେଶ୍ଚିନ୍, ଇଏ ବି ସେମ୍ କ୍ୱେଶ୍ଚିନ୍, ଇଏ ଆସିଥିଲା ଆମର SSC 10+2 2017 paper. ମୁଁ କିଛି ସମୟ ଦଉଛି ଆପଣମାନଙ୍କ ପାଇଁ, ଆପଣମାନେ ୟାର କ୍ୱେଶ୍ଚିନ୍ ସଲ୍ଭ କରନ୍ତୁ। କ'ଣ ହବ? ଇଏ ବି ସେଇ mathematical operation, plus means subtraction, multiply means division, divide means addition, ଆଉ ମାଇନସ୍ ମିନ୍ସ ମଲ୍ଟିପ୍ଲିକେସନ। କ'ଣ ହବ ୟାର ଆନ୍ସର? ଯାହାର ସରିଲା କମେଣ୍ଟ ସେକ୍ସନରେ ଆନ୍ସର ଦିଅନ୍ତୁ ସମସ୍ତେ। ଯାହାର ସରିଲା ସମସ୍ତେ କମେଣ୍ଟ ସେକ୍ସନରେ ଆନ୍ସର ଦିଅନ୍ତୁ। ଚାଲ କରିବା କ୍ୱେଶ୍ଚିନ୍।
15 ଲେଖା ହେଇଛି। ମଲ୍ଟିପ୍ଲାଏ ଜାଗାରେ କ'ଣ ଲେଖିବି? ମଲ୍ଟିପ୍ଲାଏ ମିନ୍ସ ଡିଭାଇଜନ, ଡିଭିଜନ। ତ ମଲ୍ଟିପ୍ଲାଏ ହରଣ 5। ଠିକ ଅଛି। ପ୍ଲସ୍ ଜାଗାରେ କେତେ ଲେଖିବି? ପ୍ଲସ୍ ଜାଗାରେ ମାଇନସ୍ କରିବି। ତ ତାମାନେ 5 ମାଇନସ୍ 78 ହେବ। ମାଇନସ୍ ମାନେ କ'ଣ? ମାଇନସ୍ ମାନେ ହେଉଛି ମଲ୍ଟିପ୍ଲିକେସନ। ତ 78 ଗୁଣନ 5 କରିବି। ଠିକ ଅଛି, 78 ଗୁଣନ 5 କରିବି। ତାପରେ ଡିଭାଇଡର ମିନ୍ସ କ'ଣ? ଡିଭାଇଡର ମିନ୍ସ ହେଉଛି ଆଡିସନ। ତ ତାମାନେ 5 ପ୍ଲସ୍ 4 କରିବି। ତ ଆମେ ଜାଣିଛେ କୋଶ୍ଚିନ୍ କ'ଣ? ବ ହ ଗୁ ମି ଫେ। ଓଡ଼ିଆରେ ଆମେ ଜାଣିଛେ ବ ହ ଗୁ ମି ଫେ, ମାନେ ଫାଷ୍ଟ ବନ୍ଧନୀ କାମ ହବ, ତାପରେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଆମେ ମ୍ୟାଥମେଟିକ୍ସରେ ପଢିଛେ, ଇଂଲିଶରେ କ'ଣ? ବଡମସ୍। ଠିକ ଅଛି। ଏଇ ଅନୁସାରେ ଆମେ ସଲ୍ଭ କରିବା। ଫାଷ୍ଟ ବ୍ରାକେଟ କାମ ହବ, ତାପରେ ଅଫ୍ ର କାମ ହବ, ତାପରେ ଡିଭାଇଡ, ତାପରେ ମଲ୍ଟିପ୍ଲିକେସନ, ତାପରେ ଆଡିସନ, ତାପରେ ସବଟ୍ରାକ୍ସନ। ତ ମୁଁ ଫାଷ୍ଟ କ'ଣ କରିବି? ଫାଷ୍ଟ ଡିଭାଇଡ କରିବି, କାହିଁକି ନା ଏଠି ମୋର ବନ୍ଧନୀ ନାହିଁ, ବ୍ରାକେଟ ନାହିଁ କି ଏଠି ମୋର ଅଫ୍ ନାହିଁ। ତ ଫାଷ୍ଟ ମୁଁ ଡିଭାଇଡ କରିବି। ତ 5, ଇଏ ହେଇଯିବ 3। ତାପରେ କ'ଣ କରିବି? ମଲ୍ଟିପ୍ଲାଏ କରାଯିବ। ତ 78ରେ 5 ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 5 ଅଷ୍ଟା 40, ଶୂନ ରଖିଗଲା 4, 5 ସତା 35, 4 39, 390। ତାପରେ କ'ଣ ହବ? ପ୍ଲସ୍ କରିବି 4। ତ ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍, ତ 4 3 7, 7 ମାଇନସ୍ 390। ଠିକ ଅଛି, 7 ମାଇନସ୍ 390 ତ କେତେ ହେଇଯିବ? 383 ହେଇଯିବ right answer. Minus 383, option A ହେଇଯିବ ରାଇଟ୍ ଆନ୍ସର। 2 ନମ୍ବର ଗଲା, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ତ ସିମିଲାରଲି ଏବେ 3 ନମ୍ବର କ୍ୱେଶ୍ଚିନ୍ଟା ବି କରନ୍ତୁ ଆପଣମାନେ। 3 ନମ୍ବର କ୍ୱେଶ୍ଚିନ୍, ଇଏ ବି ସେଇ ମ୍ୟାଥମେଟିକାଲ ଅପରେସନ। ଇଏ ଆସିଥିଲା ଆମର SSC CGL 2016 ର ପେପର। ତ ଆମକୁ ଯୋଉ ଇକ୍ୱେସନ ଦେଇଛି, 6 plus 64 minus 8 divided 45 multiply 5, ତ ତାକୁ ନେଇକି ସଲ୍ଭ କର। ତାକୁ ନେଇକି ସଲ୍ଭ କର, କ'ଣ ହବ? ମ୍ୟାଥମେଟିକାଲ ଅପରେସନ। ତ ସେଇ କନସେପ୍ଟ ଲାଗିବ ବଡମସ୍। ଫାଷ୍ଟ ବନ୍ଧନୀ କାମ, ତାପରେ ଅଫ୍ ର କାମ, ତାପରେ ଡିଭାଇଡ, ତାପରେ ମଲ୍ଟିପ୍ଲିକେସନ, ତାପରେ ଆଡିସନ, ତାପରେ ସବଟ୍ରାକ୍ସନ। ଚଲୋ, ଆନ୍ସର ଦିଅ ସମସ୍ତେ, କ'ଣ ହବ ରାଇଟ୍ ଆନ୍ସର? ତାପରେ ମୁଁ ସଲ୍ଭ କରିବି। ଚલો, ହଁ, ଏବେ ଆନ୍ସର ଆସି ସାରିଛି। ଏବେ କ୍ୱେଶ୍ଚିନ୍ କରିବା। ଠିକ ଅଛି, ମୁଁ ଏଟା ସଲ୍ଭ କରୁଛି। 6 ଫାଷ୍ଟ ଲେଖା ହବ। ପ୍ଲସ୍ ଜାଗାରେ କେତେ ଲେଖିବି? ପ୍ଲସ୍ ମିନ୍ସ ହେଲା ମଲ୍ଟିପ୍ଲାଏ। ତ 6 ମଲ୍ଟିପ୍ଲାଏ 64। ତାପରେ ମାଇନସ୍ ଅଛି, ମାଇନସ୍ର ମାନେ ହେଉଛି ଡିଭାଇଡ। ତ ତା ମାନେ ଡିଭାଇଡ କରିବି କେତେ? 8। ଠିକ ଅଛି, 8 ଡିଭାଇଡ କରିବି। ଏଇଟା ଏମିତି ନ ଲେଖିକି ଆମେ ସେମିତି ଲେଖିବା ଚିହ୍ନ ଦେଇକି। ଡିଭାଇଡ କରିବି 8। 8 ପରେ କେତେ ଅଛି? 8 ପରେ ଡିଭାଇଡ ଅଛି। ତ ଡିଭାଇଡର ମାନେ କ'ଣ? ଡିଭାଇଡର ମାନେ ହେଉଛି ପ୍ଲସ୍। ତ ତା ମାନେ 8 ପ୍ଲସ୍ 45 ଲେଖା ହବ। 45 ପରେ ମଲ୍ଟିପ୍ଲିକେସନ ଅଛି। ମଲ୍ଟିପ୍ଲିକେସନ ମାନେ କ'ଣ? ମାଇନସ୍। ତ ଏବେ ମୁଁ ମାଇନସ୍ କରିକି 8 କରିବି। ତ ଫାଷ୍ଟ ଆମେ କ'ଣ କାମ କରିବା? ବ୍ରାକେଟର କାମ, ବ୍ରାକେଟ ନାହିଁ। ତାପରେ ଅଫ୍ ର କାମ କରିବା, ଅଫ୍ ନାହିଁ। ତାପରେ ଏବେ ଡିଭାଇଡର କାମ କରିବା, ଡିଭାଇଡ ଅଛି। ତ ଡିଭାଇଡ କ'ଣ ହେଇଯିବ? 6 ଗୁଣନ 8 ଅଷ୍ଟା 64। ଠିକ ଅଛି, 8 ଅଷ୍ଟା 64। ତ ପ୍ଲସ୍ 45 ମାଇନସ୍ 8। ତାପରେ କ'ଣ କରିବି? ମଲ୍ଟିପ୍ଲିକେସନର କାମ। 848 ପ୍ଲସ୍ 45 ମାଇନସ୍ 8। ତାପରେ କ'ଣ କରିବି? ଆଡିସନ କରିବି। ତ 48 ପ୍ଲସ୍ 45, 8 5 13, 3 ରଖିଗଲା 1, 4 4 8 1 9, ମାଇନସ୍ 8 କରିବି। ତାପରେ ସବଟ୍ରାକ୍ସନ କରିବି। ତ 93ରୁ 8 ଗଲେ କେତେ ହେଇଯିବ ସାର୍? 75, ସରି, 85। 85 ହେଇଯିବ ନୁହେଁ? 8 5 13, 85। ଅପସନ୍ ଏ, 3 ନମ୍ବର ଏ ହେଇଯିବ। ତ ଏଇଭଳି ଭାବରେ ଆମେ ସବୁ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍। ଠିକ ଅଛି, ଇଏ ଆମର ଆସିଲା SSC CGL 2017 ର ପେପର। ଇଏ ଆସିଲା ଆମର ଡିଷ୍ଟାନ୍ସ ଆଣ୍ଡ ଡାଇରେକ୍ସନ ର ପେପର। ଇଏ SSC CGL 2017 ରେ ଆସିଥିଲା। ୟାର ଆନ୍ସର ଦିଅ, କ'ଣ ହବ? ଇଏ SSC CGL 2017 ରେ ଆସିଥିଲା। ଏବେ ଆନ୍ସର ଦିଅ, ୟାର କ'ଣ ହବ ରାଇଟ୍ ଆନ୍ସର? ଏଇ କ୍ୱେଶ୍ଚିନ୍ ର answer. A cyclist cycles 3.5 kilometer west. First ସେ ୱେଷ୍ଟ କୁ ଯାଉଛି 3.5 କିଲୋମିଟର, ତାପରେ ଟର୍ନ କରୁଛି, ନର୍ଥ କୁ ଯାଉଛି 2.5 କିଲୋମିଟର। ଠିକ ଅଛି, ତାପରେ ପୁଣି ଟର୍ନ କରୁଛି, ରାଇଟ୍ କୁ ଯାଉଛି 3.5 kilometer, then turns north, ପୁଣି ଯାଉଛି 4.5 kilometer. Where is now with respect to his starting position? କ'ଣ ହବ ରାଇଟ୍ ଆନ୍ସର? କମେଣ୍ଟ ସେକ୍ସନରେ ଜଣାନ୍ତୁ ଯିଏ ବି ଏହାର ଆନ୍ସର କଲେ। ତାପରେ ଆମେ କ୍ୱେଶ୍ଚିନ୍ କରିବା। ତ ଡିଷ୍ଟାନ୍ସ ଡାଇରେକ୍ସନ ଆମେ ଜାଣିଛେ। ଏଇଟା ହବ ସାର୍ ଆମର ଇଷ୍ଟ, ଇଏ ହବ ସାର୍ ୱେଷ୍ଟ, ଇଏ sir north and this is south. ଠିକ ଅଛି, East, west, north, south. ଏବେ ଦେଖ, 27 ନମ୍ବର କ'ଣ ହବ ରାଇଟ୍ ଆନ୍ସର? ସେ କହୁଛି, a cyclist cycles 3.5 kilometer west. ତ ମୁଁ କହିଲି ଏଇଠୁ ସେ ତାର ଜର୍ଣ୍ଣି ଷ୍ଟାର୍ଟ କଲା, ୱେଷ୍ଟକୁ ଗଲା କେତେ ନା 3.5 କିଲୋମିଟର, ଏଇଠି ପହଞ୍ଚିଲା। ତାପରେ କୁଆଡ଼େ ଯାଉଛି? ଦେନ୍ ଟର୍ନ ନର୍ଥ। ଏବେ ସେ ନର୍ଥକୁ ଯାଉଛି, କେତେ ଯାଉଛି? 2.5 କିଲୋମିଟର। ଏବେ ନର୍ଥକୁ ଗଲା ଟୁ ପଏଣ୍ଟ, ଆଉ ଥରେ କହୁଛି, ଛୋଟ ଛୋଟ କରିକି କହୁଛି, ଛୋଟ ଛୋଟ କରିକିନା କହୁଛି। ଦେଖ, ଫାର୍ଷ୍ଟ 3.5 କିଲୋମିଟର ୱେଷ୍ଟକୁ ଯିବ। ଏଇଠୁ ତା ଜର୍ଣ୍ଣି ଷ୍ଟାର୍ଟ କଲା, ଏଇଟା ହେଲା 3.5 କିଲୋମିଟର, ଏଇଠି ପହଞ୍ଚିଲା। ଏବେ ସେ କୁଆଡ଼େ ଯାଉଛି? ୱେଷ୍ଟକୁ ଗଲା 3.5 kilometer, then turns north and ଯାଉଛି 2.5 କିଲୋମିଟର। ଏବେ ସେ ନର୍ଥକୁ ଗଲା କେତେ ନା 2.5, ଏଇଠି ପହଞ୍ଚିଲା। ତାପରେ ଦେନ୍ ଟର୍ନ ରାଇଟ୍। ଏବେ ସେ ଫେସ୍ କରିଛି ନର୍ଥକୁ, ତ ରାଇଟ୍ ଗଲେ କୁଆଡ଼େ ଯିବ? ଇଷ୍ଟକୁ ଯିବ, ଏଇଆଡ଼େ ଯିବ। କେତେ ଯାଉଛି ନା 3.5, then turns to the right and cycles 3.5। ତ 3.5 ଆସିଥିଲା, ପୁଣି 3.5 ଗଲା, ଇଏ ବି 3.5 ହେଲା, ଏଇଠି ପହଞ୍ଚିଲା। ତାପରେ କେତେ କହୁଛି? Then turns north and cycle 4.5। ଏବେ ସେ ପୁଣି ନର୍ଥକୁ ଯାଉଛି, ତାମାନେ ଇଆଡ଼େ ଫେସ୍ କରିଛି ନର୍ଥ, ତ ମାନେ ଇଆଡ଼େ ଏଇଟା ହେଲା ଇଆଡ଼େ ନର୍ଥ, ତ ଇଆଡ଼େ ଯିବ, କେତେ ଯାଉଛି ନା 4.5, 4.5 ଗଲା, ତ ଏଇଠି ପହଞ୍ଚିଲା। ମତେ ବର୍ତ୍ତମାନ ପଚାରୁଛି, where is now with respect to his starting point? ତ ଏଇଠୁ ତା ଜର୍ଣ୍ଣି ଷ୍ଟାର୍ଟ କରିଥିଲା, ଏଇ ଡିଷ୍ଟାନ୍ସଟା କେତେ ଆଉ ଏବେ ସେ କୋଉ ଡାଇରେକ୍ସନକୁ ଯାଉଛି? ତ ଏଇ ଡିଷ୍ଟାନ୍ସଟା କେତେ ହେଇଯିବ? ଏଇଟା ହେଲା 4.5, ଇଏ ହେଲା 2.5, ତ 4.5 ପ୍ଲସ୍ 2.5, ତ 4 2 6 1 7 ହେଇଯିବ। ତ 7 କିଲୋମିଟର କୁଆଡ଼େ ଯିବ? 7 କିଲୋମିଟର କୁଆଡ଼େ ଯିବ? ନର୍ଥକୁ ଯିବ। ଏଇଟା ହେଲା ନର୍ଥ, ଇଆଡ଼େ ଫେସ୍ କରିଛି ବର୍ତ୍ତମାନ ସେ ଉପରକୁ ନର୍ଥ। ତ ଅପସନ୍ ସି ହେଇଯିବ ୟାର ରାଇଟ୍ ଆନ୍ସର। 27 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ଏବେ 28 ନମ୍ବର ୟାର ଆନ୍ସର ଦିଅ। ଇଏ ଆମର ଆସିଥିଲା WBPSC, ମତଲବ West Bengal Public Service Commission 2018ର paper, West Bengal Public Service Commission 2018ର paper. ଇଏ ବି ଆମର ଡିଷ୍ଟାନ୍ସ ଡାଇରେକ୍ସନ କ୍ୱେଶ୍ଚିନ୍, ବଟ୍ ଇଏ ଆମର ଡିଗ୍ରୀ ବେସ୍ଡ। ତ ଡିଗ୍ରୀ ବେସ୍ଡ କ୍ୱେଶ୍ଚିନ୍ ଇଏ ଆମର ହେଉଛି ଡିଗ୍ରୀ ବେସ୍ଡ କ୍ୱେଶ୍ଚିନ୍। ତ ମୁଁ ତମମାନଙ୍କୁ କହିଥିଲି ଡିଗ୍ରୀ ବେସ୍ଡ କ୍ୱେଶ୍ଚିନ୍ ଆମେ କେମିତି କରିବା। ଗୋଟେ ପଟେ ପ୍ଲସ୍ ଲେଖିଦେବା, ଗୋଟେ ପଟେ ମାଇନସ୍ ଲେଖିଦେବା। ପ୍ଲସ୍ ହେଲା ମୋର କ୍ଲକ୍ ୱାଇଜ୍, ମାଇନସ୍ ହେଲା ମୋର ଆଣ୍ଟି କ୍ଲକ୍ ୱାଇଜ୍। ତ ଯୋଉଗୁଡ଼ା କ୍ଲକ୍ ୱାଇଜ୍ ମୁଁ ପ୍ଲସ୍ ପଟେ ଲେଖିବି, ଯୋଉଗୁଡ଼ା ଆଣ୍ଟି କ୍ଲକ୍ ୱାଇଜ୍ ମୁଁ ମାଇନସ୍ ପଟେ ଲେଖିବି। ତ ପ୍ଲସ୍କୁ ମିଶେଇବି, ମାଇନସ୍କୁ ମିଶେଇବି, ତାପରେ ମାଇନସ୍ କରିବି, ଯୋଉଟା ବାହାରିଲା ତାପରେ କ୍ୱେଶ୍ଚିନ୍ କରିବି। କିନ୍ତୁ ତା ପୂର୍ବରୁ ଆମେ ବର୍ତ୍ତମାନ ଏଠି ଡାଇରେକ୍ସନ କରିଦେବା। ଇଷ୍ଟ, ୱେଷ୍ଟ, କମେଣ୍ଟ, ତମେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ନର୍ଥ, ସାଉଥ, ଏଇଟା ହେଲା ନର୍ଥ ଇଷ୍ଟ, ଏଇଟା ହେଲା ମୋର ନର୍ଥ ୱେଷ୍ଟ, ଏଇଟା ହେଲା ମୋର ସାଉଥ ଇଷ୍ଟ, ଏଇଟା ହେଲା ମୋର ସାଉଥ ଇଷ୍ଟ। ଠିକ ଅଛି, ସାଉଥ ୱେଷ୍ଟ, ସାଉଥ ଇଷ୍ଟ। ସେ ମତେ କହୁଛି ମ୍ୟାନ୍ ଫେସିଂ ସାଉଥ, ସେ ସାଉଥକୁ ଫେସ୍ କରିଥିଲା, ମାନେ ସେ ଏଆଡ଼େ ଫେସ୍ କରିଥିଲା, ସେ ଯାଉଛି 135 degree anti clockwise। ତ ଆଣ୍ଟି କ୍ଲକ୍ ୱାଇଜ୍ ମାନେ 135 ଡିଗ୍ରୀ ମୁଁ ଏପଟେ ଲେଖିଲି। ତାପରେ 180 ଡିଗ୍ରୀ ଯାଉଛି କ୍ଲକ୍ ୱାଇଜ୍, 180 ଡିଗ୍ରୀ ଯାଉଛି କ୍ଲକ୍ ୱାଇଜ୍। ଏବେ ସେ କୋଉ ଡାଇରେକ୍ସନକୁ ଫେସ୍ କରିଛି? ଏବେ ତ ସେ ଯୁଆଡ଼େ ଫେସିଂ କରିଛି, ଏବେ ଯୋଉ ଯୁଆଡ଼େ ସେ ଫେସ୍ କରିଛି ସେଇଟା କୋଉ ଡାଇରେକ୍ସନ? ତ ଏବେ ଦେଖ, 180, ଇଏ ହେଲା 135, ଇଏ ହେଲା କ୍ଲକ୍ ୱାଇଜ୍, ଇଏ ହେଲା ଆଣ୍ଟି କ୍ଲକ୍ ୱାଇଜ୍। ତ ଏବେ ମୁଁ ମାଇନସ୍ କରିଦେବି, ଏବେ ମୁଁ ମାଇନସ୍ କରିଦେବି, ନୁହେଁ? ମାଇନସ୍ କରିଦେବି, କେତେ ହେଇଯିବ? 180ରୁ 135 ଗଲେ, 10ରୁ 5 ଗଲେ 5, ଆଉ ଏଠି ଆମର 7ରୁ 3 ଗଲେ 4। ତ 45 ଡିଗ୍ରୀ ମୋର କ୍ଲକ୍ ୱାଇଜ୍ ବାହାରିବ। ତ ଏବେ ସେ ଫେସ୍ କରିଥିଲା କୁଆଡ଼େ ନା ସାଉଥକୁ। ତ ଏଇ ସାଉଥରୁ ଯଦି ମୁଁ କ୍ଲକ୍ ୱାଇଜ୍ 45 ଡିଗ୍ରୀ ବୁଲିବି, ତାମାନେ କ୍ଲକ୍ ୱାଇଜ୍ ହେଲା ମୋର ଏଇଟା, ଏଇଆଡ଼େ ବୁଲିବି, ତାମାନେ ଏବେ ସେ କୁଆଡ଼େ ଫେସ୍ କରିଛି? ସାଉଥ ୱେଷ୍ଟକୁ। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। 28 ନମ୍ବର ଡି ହେଇଯିବ ମୋର ରାଇଟ୍ ଆନ୍ସର। ଏବେ ଯିବା ନେକ୍ସଟ କ୍ୱେଶ୍ଚନ, 29 ନମ୍ବର କହି ଆସିଥିଲା ଆମର SSC 10+2 2017ର ପେପର। ଇଏ ଆମର ଆସିଥିଲା SSC 10th+2 2017ର paper. Two airline start from a same airport. A fly, A ଉଡ଼ିଲା 220 kilometer south କୁ, B ଉଡ଼ିଲା 35 kilometer east କୁ, then turns right, then turn south and fly 45 kilometer, then turn to his right and fly 35 kilometer. Where is B with respect to A now? ଚલો, ୟାର ଆନ୍ସର ଦେଖ। ଆପଣମାନେ ଫାର୍ଷ୍ଟ ଟ୍ରାଏ କରନ୍ତୁ, ତାପରେ ମୁଁ କ୍ୱେଶ୍ଚିନ୍ ସଲ୍ଭ କରିକି ଆପଣମାନଙ୍କୁ କହିବି। ଆପଣମାନେ କିନ୍ତୁ ଫାର୍ଷ୍ଟ ଟ୍ରାଏ କରନ୍ତୁ, ଆପଣମାନେ ଫାର୍ଷ୍ଟ ଟ୍ରାଏ କରନ୍ତୁ କ'ଣ ହେବ ୟାର ରାଇଟ୍ ଆନ୍ସର। ଟାଇମ୍ ନିଅନ୍ତୁ, କିନ୍ତୁ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ଦିଅନ୍ତୁ। ଟାଇମ୍ ନିଅନ୍ତୁ, ନୋ ପ୍ରୋବ୍ଲେମ୍, କିନ୍ତୁ ରାଇଟ୍ ଆନ୍ସର ଦିଅନ୍ତୁ। ତ ଆଉ ଥରେ ବି କହିଦେବା ପାଇଁ ଚାହେଁ ଆପଣମାନଙ୍କୁ, ଯଦି ଆପଣମାନଙ୍କ ଭିତରୁ କୌଣସି ପିଲା ASO ପାଇଁ ପ୍ଲସ୍ ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅନଏକାଡେମୀ ତରଫରୁ ଆମର 2 ମାର୍ଚ୍ଚ ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି। ଆପଣମାନେ ବିଶ୍ୱାସ କରିବେନି, ଆପଣମାନଙ୍କୁ କମ୍ପ୍ଲିଟଲି ଇ ବୁକ୍ସ ଫ୍ରି ମିଳିବ। ମ୍ୟାଥ୍ ହଉ, ରିଜନିଂ ହଉ, ଓଡ଼ିଆ ହଉ, ଇଂଲିଶ ହଉ। ମୁଁ ସ୍ପେଶାଲି କହିବି ଜେନେରାଲ ଆୱାରନେସ୍ ପାଇଁ। ତ ଜେନେରାଲ ଆୱାରନେସ୍ ପାଇଁ ଆପଣମାନଙ୍କୁ 20,000 MCQର ଗୋଟେ ବୁକ୍ ମିଳିବ, କମ୍ପ୍ଲିଟ୍ ବୁକ୍, କମ୍ପ୍ଲିଟଲି ଫ୍ରି ମିଳିବ, ଯଦି ଆପଣମାନେ ପ୍ଲସ୍ ବ୍ୟାଚ୍ କୋର୍ସ ଜଏନ୍ କରୁଛନ୍ତି ବାଇ ୟୁଜିଂ କୋଡ୍ କୁମାର45। ଯଦି ଏଇ କୋଡ୍ ୟୁଜ୍ କରିକି ଆପଣମାନେ ଜଏନ୍ କରୁଛନ୍ତି, ଠିକ୍ ଅଛି। ମୋତେ କଣ୍ଟାକ୍ଟ କରିବେ 7205067468। ଏଇଟା ହେଲା ଆମର ଅନଏକାଡେମୀର ଅଫିସିଆଲ କଣ୍ଟାକ୍ଟ ନମ୍ବର, 7205067468। ଏଇଟା ହେଲା କୁମାର ସାର୍ଙ୍କର ଅଫିସିଆଲ କଣ୍ଟାକ୍ଟ ନମ୍ବର, 7205067468। ଆପଣମାନେ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ। ଚାଲ ଏବେ କ୍ୱେଶ୍ଚିନ୍ କରିବା। ସେ କହୁଛି two airliners start from same airport। ମତଲବ ଏଇଟା ହେଲା ମୋର ଏୟାରପୋର୍ଟ। ଏଇ ଏୟାରପୋର୍ଟରୁ ଷ୍ଟାର୍ଟ କଲେ, ଏ ଗଲା 20 କିଲୋମିଟର ସାଉଥକୁ। ତ ମୁଁ ଜାଣିଛି ଏଇଟା ମୋର ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ନର୍ଥ, ଏଇଟା ସାଉଥ। ଏଇଟା ହେଇଯିବ ମୋର ନର୍ଥ ଇଷ୍ଟ, ଏଇଟା ହେଇଯିବ ମୋର ନର୍ଥ ୱେଷ୍ଟ, ଏଇଟା ହେଇଯିବ ମୋର ସାଉଥ ୱେଷ୍ଟ, ଏଇଟା ହେଇଯିବ ମୋର ସାଉଥ ଇଷ୍ଟ। ଚલો, ସେ କହୁଛି A fly 20 kilometer south। ଏ ସାଉଥକୁ ଆସିଲା 20 କିଲୋମିଟର, ଏ ସାଉଥକୁ ଆସିଲା 20 କିଲୋମିଟର, ତାମାନେ ଏଇଠି ମୋର ପହଞ୍ଚିଲା ଏ। ତାପରେ କହୁଛି ବି 35 କିଲୋମିଟର ଇଷ୍ଟ। ତ ସେଇ ପଏଣ୍ଟରୁ, ଯୋଉ ପଏଣ୍ଟରୁ ଏ ଆସିକି ଏଠି ପହଞ୍ଚିଲା, ଏଇ ପଏଣ୍ଟରୁ ପୁଣି ବି ବି ଯିବ, ଉଡ଼ିବ। କୁଆଡ଼େ ଯାଉଛି? 35 କିଲୋମିଟର ଇଷ୍ଟ। ତାମାନେ ବି ଇଆଡ଼େ ଗଲା, ଇଏ ହେଲା ମୋର 35 କିଲୋମିଟର, ଏଇଠି ପହଞ୍ଚିଲା ବି। ତାପରେ କହୁଛି then turn south and fly 45 kilometer। କିଏ ନାଇଁ ବି କଥା କହୁଛି। ବି ପୁଣି ଯାଉଛି ସାଉଥକୁ 45 କିଲୋମିଟର। ବି ସାଉଥକୁ ଯିବ ମାନେ ତଳକୁ ଆସିଲା। କେତେ ଆସୁଛି? 45 କିଲୋମିଟର। ବର୍ତ୍ତମାନ ବି ଏଇଠି ପହଞ୍ଚିଲା। ତାପରେ କହୁଛି ଦେନ୍ ଟର୍ନସ୍ ଟୁ ରାଇଟ୍। ଏବେ ବର୍ତ୍ତମାନ ବି ସାଉଥକୁ ଉଣ୍ଡିଛି, ରାଇଟ୍ କୁ ଯିବ 35 କିଲୋମିଟର। ବର୍ତ୍ତମାନ ଯଦି ସେ ସାଉଥକୁ ଉଣ୍ଡିଛି, ତାହେଲେ ରାଇଟ୍ ତାର କୁଆଡ଼େ ହବ? ଇଆଡ଼େ ହବ ରାଇଟ୍। ତ ଇଆଡ଼େ ଆସୁଛି କେତେ ନା 35 କିଲୋମିଟର। ତ ମାଇ ଡିୟର ଦେଖ, ମାଇ ଡିୟର ଷ୍ଟୁଡେଣ୍ଟ, ଇଏ 35 କିଲୋମିଟର, ଇଏ ବି 35 କିଲୋମିଟର। ତ ବର୍ତ୍ତମାନ ବି ଏଇଠି ପହଞ୍ଚିଲା, ଏଠି ଏ ପହଞ୍ଚିଛି। ମତେ ପଚାରୁଛି where is B with respect to A? With respect to A ପଚାରିଛି। ତ ଏଇ ଡିଷ୍ଟାନ୍ସଟା ମୋର କେତେ? ଏଇ ଡିଷ୍ଟାନ୍ସଟା, ଏ ବି ର ଡିଷ୍ଟାନ୍ସଟା କେତେ? ଏ ଟୋଟାଲଟା ହଉଛି 45, ଇଏ ହେଲା ଏତିକି 20, ତାମାନେ ଇଏ କେତିକି ହବ ସାର୍? ଏଇତକ ମୋର କେତିକି ହବ? ଯଦି ଇଏ ଟୋଟାଲି 45, ଏଇତକ ଯଦି 45 ଆଉ ଏଇତକ ଯଦି 20, ତାହେଲେ ଏଇତକ କେତେ ହବ? ଏଇତକ ମୋର 25 ହବ। ଯଦି ମୋର 25 ହବ, ଏବେ କୋଉ ଡାଇରେକ୍ସନରେ ଅଛି? With respect to A, with respect to A କ'ଣ ହବ? ଏଇଟା କୋଉ ଡାଇରେକ୍ସନ? ଏଇଟା south, 25 kilometer south। Option C ହବ right answer। With respect to A କହିଛି, 29 ନମ୍ବର ସି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଇଏ ବି ଡିଷ୍ଟାନ୍ସ ଡାଇରେକ୍ସନ କ୍ୱେଶ୍ଚିନ୍, ମଧ୍ୟପ୍ରଦେଶ PSC 2018 ର ପେପର। ଚାଲ ୟାର ଆନ୍ସର ଦିଅନ୍ତୁ, କ'ଣ ହବ ରାଇଟ୍ ଆନ୍ସର 30 ନମ୍ବର ୟାର? ଜଲ୍ଦି ଜଲ୍ଦି ୟାର ଆନ୍ସର ଦିଅନ୍ତୁ, କ'ଣ ହେଇଯିବ ୟାର ରାଇଟ୍ ଆନ୍ସର? ଚલો ସଲ୍ଭ କରନ୍ତୁ। ଏବେ ସଲ୍ଭ କରିବା ମୁଁ, ଯଦି ଆପଣମାନେ କରିସାରିଲେ ଆନ୍ସର ଦିଅନ୍ତୁ। ସେ କହୁଛି Akash travel 4 kilometer straight toward south। ତ ମୁଁ ଜାଣିଛି ଏଇଟା ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ନର୍ଥ, ଏଇଟା ସାଉଥ। ଆକାଶ ଯାଉଛି ସାଉଥକୁ 4 କିଲୋମିଟର। ତ ମୁଁ କହିଲି ଆକାଶ ଏଇଠି ଥିଲା, ଇଆଡ଼େ ଆସିଲା 4 କିଲୋମିଟର ସାଉଥକୁ। Akash travel 4 kilometer south, he turn left। ବର୍ତ୍ତମାନ ସେ ସାଉଥକୁ ଫେସ୍ କରିଛି, ଇଆଡ଼େ ଫେସ୍ କରିଛି, ତ ତାର ଲେଫ୍ଟ କୁଆଡ଼େ ହବ? ଇଆଡ଼େ ହବ ଲେଫ୍ଟ, ମାନେ ଇଷ୍ଟକୁ। କେତେ ଯାଉଛି ନା ଟ୍ରାଭେଲ 6 କିଲୋମିଟର। ଏବେ ଇଆଡ଼େ ଗଲା ସେ 6 କିଲୋମିଟର। ଏବେ ଏଇଠି ପହଞ୍ଚିଲା ଆକାଶ, ତା ଫେସ୍ ବର୍ତ୍ତମାନ ଇଷ୍ଟକୁ ଅଛି। ତାପରେ କହୁଛି then turn right and travel 4 kilometer। ବର୍ତ୍ତମାନ ସେ ଇଷ୍ଟକୁ ଉଣ୍ଡିଛି, ରାଇଟ୍ ଯିବ ମାନେ ଇଆଡ଼େ ଆସିବ। କେତେ ଆସିବ ବର୍ତ୍ତମାନ? 4 କିଲୋମିଟର। ଏବେ ମତେ ପଚାରୁଛି how far is he from starting point, ମତଲବ ଏଇ ଡିଷ୍ଟାନ୍ସଟା କେତେ ବୋଲି ପଚାରୁଛି। ତ ମାଇ ଡିୟର ଷ୍ଟୁଡେଣ୍ଟ, ଏଇଟା ଯଦି 4, ଏଇଟା 4, ତାମାନେ ମୁଁ କହିବି ଏଇଟା ବି 4 ହବ, କାହିଁକି ନା ଇଏ ସେମ୍, ଇଏ ସେମ୍। ତ ଇଏ ଯଦି 6, ତାହେଲେ ଇଏ ବି 6 ହବ। ତ ଇଏ ଟୋଟାଲଟା କେତେ ହେଇଯିବ? 8। ଏ ଟୋଟାଲଟା ହେଇଗଲା 6, ତାମାନେ 8ର ସ୍କୋୟାର 64। ଇଏ ପାଇଥାଗୋରାସ ଥିଓରମ ପଡ଼ିବ, କର୍ଣ୍ଣର ସ୍କୋୟାର ମତଲବ ଏଚ୍ କେତେ ବାହାରିବ? ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ରୁଟ୍ ଓଭର। ତାମାନେ 8ର ସ୍କୋୟାର 64 ପ୍ଲସ୍ 6ର ସ୍କୋୟାର 36। ତ ଇଏ ହେଇଯିବ ମୋର 100, 100ର root over 10 kilometer। Option C ହେଇଯିବ ୟାର ରାଇଟ୍ ଆନ୍ସର। 30 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଇଏ ଆସିଲା ଆମର ଭେନ୍ ଡାଇଗ୍ରାମର କ୍ୱେଶ୍ଚିନ୍। ତ ଭେନ୍ ଡାଇଗ୍ରାମର କ୍ୱେଶ୍ଚିନ୍ ମଧ୍ୟ ପ୍ରିଭିୟସ୍ ଇୟର ଆସିଥିଲା। ସେ କହୁଛି ଆମର ସାର୍କେଲକୁ ଇଣ୍ଡିକେଟ୍ କରୁଛି ଏଜୁକେଟେଡ୍ ପର୍ସନ, ଓମେନ୍କୁ ଇଣ୍ଡିକେଟ୍ କରୁଛି ଆମର square, persons in government service, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ସେ ଇଣ୍ଡିକେଟ୍ କରୁଛି ସାର୍କେଲକୁ, ଆଉ ଯେଉଁମାନେ ପ୍ରାଇଭେଟ ଚାକିରି କରୁଛନ୍ତି ସେ ଇଣ୍ଡିକେଟ୍ କରୁଛି ରେକ୍ଟାଙ୍ଗଲ। ଏବେ ମୋତେ କ୍ୱେଶ୍ଚିନ୍ କହୁଛି, which number represent educated women who in government jobs only? ସେ କହୁଛି କୋଉ ନମ୍ବରଟା ରିପ୍ରେଜେଣ୍ଟ କରୁଛି ଏଜୁକେଟେଡ୍ ଓମେନ୍ ଯେଉଁମାନେ କେବଳ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ଯେଉଁମାନେ କେବଳ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି। ତ ଏମିତି ଏଇ ୟା ଭିତରେ, ଏଇ ଡାଇଗ୍ରାମ ଭିତରେ ଏମିତି ଗୋଟେ ନମ୍ବର କୁହ ଯୋଉ ନମ୍ବରଟା ରିପ୍ରେଜେଣ୍ଟ କରୁଛି ଓମେନ୍ ମାନଙ୍କୁ ଆଉ ସେମାନେ କେବଳ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି। ତ 12 ନମ୍ବର ଆନ୍ସର କ'ଣ ହେଇଯିବ ରାଇଟ୍ ଆନ୍ସର? ତ ମୁଁ କହିଲି 3। ତ ଏଇ ପୋର୍ସନଟାକୁ ଦେଖ, ଏଇ ପୋର୍ସନକୁ ମୁଁ ଯଦି ଦେଖିବି ତାହେଲେ ଇଏ ହଉଛନ୍ତି ଓମେନ୍ ଯେଉଁମାନେ କି କେବଳ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି। ଠିକ ଅଛି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି। ତ ୟାର ଆନ୍ସର କ'ଣ ହେଇଯିବ? ସି, ବି ହେଇଯିବ ରାଇଟ୍ ଆନ୍ସର, 12 ନମ୍ବର ବି। ଠିକ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେଇ ଡାଇଗ୍ରାମରୁ କର। Which number represent the uneducated women who have government job as well as in private sector? ଯେଉଁମାନେ ଏମିତି uneducated women କୁହ, ୟା ଭିତରୁ uneducated women କୁହ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ଆଉ ପ୍ରାଇଭେଟ ଜବ୍ ବି କରୁଛନ୍ତି। ସେ କହୁଛି ଏମାନେ uneducated women କୁହ, uneducated women କୁହ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ଆଉ ପ୍ରାଇଭେଟ ଜବ୍ ବି କରୁଛନ୍ତି। ଆଉ ଥରେ ଯିବା ଏପଟ ସ୍ଲାଇଡକୁ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ଆଉ ପ୍ରାଇଭେଟ ଜବ୍ ବି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ପ୍ରାଇଭେଟ ଜବ୍ ବି କରୁଛନ୍ତି, ତ ଏଇ 9 ହେଇଯିବ ରାଇଟ୍ ଆନ୍ସର, 9। ଏଇ 9କୁ ଯଦି ଦେଖିବା, ଏମାନେ ହଉଛନ୍ତି କ'ଣ? ଇଏ ତ ରହିଲା ଏଜୁକେଟେଡ୍। ଏଜୁକେଟେଡ୍ ହେଲା ଏଇ ଟୋଟାଲି ସର୍କେଲଟା। ତ ଏଇ 9ଟା ସର୍କେଲ ବାହାରେ ରହୁଛି, ତାମାନେ ଏଇ 9ଟା ମୋର କ'ଣ? ଅନଏଜୁକେଟେଡ୍। ତ ଏଇ ଅନଏଜୁକେଟେଡ୍ ହେଇକି ବି ଇଏ ମୋର ଗଭର୍ଣ୍ଣମେଣ୍ଟ ଜବ୍ କରୁଛି, ପ୍ରାଇଭେଟ ଜବ୍ ବି କରୁଛି। ଏଇ 9ଟା ମୋର ସର୍କେଲ ରେକ୍ଟାଙ୍ଗେଲରେ ଅଛି ଆଉ ଟ୍ରାଇଙ୍ଗେଲରେ ବି ଅଛି। ତ ଏ ରାଇଟ୍ ଆନ୍ସର କ'ଣ ହେଇଯିବ? 9। ତ 9 କୋଉଟା? Option D. ଏବେ ମତେ ପଚାରୁଛି 14 number, number 10 represent, number 10 କାହାକୁ ରିପ୍ରେଜେଣ୍ଟ କରୁଛି? ନମ୍ବର 10 କାହାକୁ ରିପ୍ରେଜେଣ୍ଟ କରୁଛି? ତ ସେ କହୁଛି educated women in private job ନା uneducated men in government job ନା educated men working in private sector ନା educated men having private as well as government job ନା none of the above. Number 10 କାହାକୁ ପ୍ରେଜେଣ୍ଟ କରୁଛି? ନମ୍ବର 10। ତ ନମ୍ବର 10ଟା ଦେଖ, ନମ୍ବର 10 ଯୋଉଟା ଅଛି ସିଏ ମୋର ଓମେନ୍ ଭିତରେ ନାହିଁ। ନମ୍ବର 10 ସାର୍କେଲ ଭିତରେ ଅଛି, ନମ୍ବର 10 ରେକ୍ଟାଙ୍ଗେଲ ଭିତରେ ଅଛି, ନମ୍ବର 10 ଟ୍ରାଇଙ୍ଗେଲ ଭିତରେ ଅଛି। ତାମାନେ ସାର୍କେଲ, ଟ୍ରାଇଙ୍ଗେଲ ଆଉ ରେକ୍ଟାଙ୍ଗେଲକୁ ନେଇକି କିଛି ମତେ ଗୋଟେ କରିବା ପାଇଁ ପଡିବ। ତ ସାର୍କେଲ କାହାକୁ ଇଣ୍ଡିକେଟ କରୁଛି? ସାର୍କେଲ ଇଣ୍ଡିକେଟ କରୁଛି ମୋର ଏଜୁକେଟେଡ ପର୍ସନକୁ। ରେକ୍ଟାଙ୍ଗେଲ ଇଣ୍ଡିକେଟ କରୁଛି କାହାକୁ? ରେକ୍ଟାଙ୍ଗେଲ ଇଣ୍ଡିକେଟ କରୁଛି ପ୍ରାଇଭେଟ ଜବକୁ, ଆଉ ଟ୍ରାଇଙ୍ଗେଲ ରିପ୍ରେଜେଣ୍ଟ କରୁଛି ମୋର ଗଭର୍ଣ୍ଣମେଣ୍ଟ ଜବକୁ। ତ ଯୋଉ ଅପସନ ଭିତରେ ଏଜୁକେଟେଡ ପର୍ସନ, ପ୍ରାଇଭେଟ ଜବ୍ ଆଉ ଗଭର୍ଣ୍ଣମେଣ୍ଟ ଜବ୍ କହିଥିବ, ତାକୁ ମୁଁ କହିବି ରାଇଟ୍ ଆନ୍ସର। ତ 14 ନମ୍ବର କ'ଣ ହେଇଯିବ? ଇ ହେଇଯିବ right answer, none of this. ଠିକ ଅଛି, 14 ନମ୍ବର ଇ ହେଇଯିବ ରାଇଟ୍ ଆନ୍ସର। କାହିଁକି ନା ଇଏ ହବନି, ଇଏ ହବନି, ଇଏ ବି ହବନି, ଇଏ ବି ହବନି। ଏଜୁକେଟେଡ ଓମେନ୍ କହିଛି, ତ ଓମେନ୍ କଥା ଏଠି ଉଠୁନି। ଅନଏଜୁକେଟେଡ ମେନ୍ କହିଛି ଗଭର୍ଣ୍ଣମେଣ୍ଟ ଜବ୍, ଇଏ ତ ଗଭର୍ଣ୍ଣମେଣ୍ଟ ଜବ୍ ଅଛି ପୁଣି ପ୍ରାଇଭେଟ ଜବ୍ ବି ଅଛି, ଇଏ ବି ହବନି। Uneducated man working private job, ଏଠି କେବଳ ପ୍ରାଇଭେଟ କହିଛି, ଇଏ ବି ହବନି। Educated men having private as well as a government job, educated men having private job as well as a government job. ତ ଏଜୁକେଟେଡ ମେନ୍ କହିଛି, ତ ଏଜୁକେଟେଡ ମେନ୍ କହିଛି, ଦେଖନ୍ତୁ ଇଏ ମୋର ଓମେନ୍ ଭିତରେ ଅଛି। ଏଇ 9ଟା ମୋର, ସରି, 10, 10 କହିଛି ନା, 10ଟା ମୋର ହେଇଯିବ ରାଇଟ୍ ଆନ୍ସର, 10ଟା ମୋର ହେଇଯିବ ରାଇଟ୍ ଆନ୍ସର। ତ 10ଟା ମୋର ଓମେନ୍ ଭିତରେ ନାହିଁ। ତ ଏଠି ମୋତେ କ'ଣ କହୁଛି? ଏଜୁକେଟେଡ ମେନ୍, ତ ଅପସନ୍ ଡି ହବ ରାଇଟ୍ ଆନ୍ସର। ଠିକ ଅଛି, educated men having private as well as government job. ତ ଗୋଟେ ସ୍ଲାଇଡରେ ରହିଲେ ଆମକୁ ପ୍ରୋବ୍ଲେମ ହୁଅନ୍ତାନି। Educated men as well as private as well as government. ତ ଠିକ ଅଛି, ଅପସନ୍ ଡି ହେବ ରାଇଟ୍ ଆନ୍ସର, ଅପସନ୍ ଡି ହେବ ରାଇଟ୍ ଆନ୍ସର। ଠିକ ଅଛି, ତ ଇଏ ଥିଲା ଆଜିର ସେସନ। ତ ଆଶା କରୁଛି ଆପଣମାନଙ୍କୁ କ୍ଲାସ୍ ଏ ସେସନ ବହୁତ ହି ଭଲ ଲାଗିଥିବ। ଆଶା କରୁଛି ଡେଫିନେଟଲି ଆପଣମାନେ ଏନ୍ଜୟ କରିଥିବେ ସେସନକୁ। ତ ଯଦି ଏ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆପଣମାନେ ଗୋଟେ ଲାଇକ୍, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ମୁଁ ଯେତେବେଳେ ବି କ୍ଲାସ୍ ନେଇକି ଆସିବି ଆପଣମାନଙ୍କ ପାଖରେ ତାର ନୋଟିଫିକେସନ୍ ପହଞ୍ଚିଯିବ। ତ 100% ମାଇ ଡିୟର ଷ୍ଟୁଡେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଠିକ୍ ଅଛି, ଆଉ ଯଦି ଆପଣମାନେ ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନରେ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି। ଆପଣମାନଙ୍କର ପ୍ରିୟ କୁମାର ସାର୍ ମୁଁ ହେଲି, ଆପଣମାନଙ୍କୁ କୁମାର ସାର୍। ତ ମୁଁ ଟେଲିଗ୍ରାମରେ ଲିଙ୍କ୍ ଦିଆଯାଇଛି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବେ। ଯଦି ଆପଣମାନେ ଚାହୁଁଛନ୍ତି ASO ପାଇଁ ପ୍ଲସ୍ ବ୍ୟାଚ୍ ଜଏନ୍ କରିବା ପାଇଁ, ତ ASO ପାଇଁ ଆମର ଗୋଟେ କମ୍ପ୍ଲିଟ୍ ବ୍ୟାଚ୍ ଇଏ ଷ୍ଟାର୍ଟ ହେଇଛି ଆମର। କେବେଠାରୁ? 2 ମାର୍ଚ୍ଚରୁ ଷ୍ଟାର୍ଟ ହେଇଛି। ଏବେ ଆପଣମାନେ ଜଏନ୍ କରିପାରିବେ। ତ ଜବରଦସ୍ତ ବ୍ୟାଚ୍ ଇଏ। ଯଦି ସବସ୍କ୍ରିପସନ୍ ନେଇକି କିଛି ବି ଆପଣଙ୍କର ଡାଉଟ୍ ରହୁଛି, ତ ଆପଣ ମୋତେ ନମ୍ବରରେ କଣ୍ଟାକ୍ଟ କରିପାରିବେ, 7205067468। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମିଳିଯିବ। ମନେ ରଖିବେ, ଏବେ ବି ଆପଣମାନଙ୍କ ପାଖରେ 5 ମାସର ସମୟ ରହିଛି। ଆପଣମାନଙ୍କୁ ASO ପାଇଁ କମ୍ପ୍ଲିଟ୍ ସିଲାବସ୍ କଭର କରିବା ସହିତ ଯାହା ବି ଆପଣଙ୍କର ବୁକ୍ସ ରହୁଛି, ଇ ବୁକ୍ସ ଆପଣମାନଙ୍କୁ କମ୍ପ୍ଲିଟଲି ଫ୍ରି ମିଳିବ। ମ୍ୟାଥ୍ ହଉ, ରିଜନିଂ ହଉ, ଓଡ଼ିଆ ହଉ, ଇଂଲିଶ ହଉ, ଜେନେରାଲ ଆୱାରନେସ୍ ହଉ, 100% ଆପଣମାନେ ସକ୍ସେସ୍ ପାଇପାରିବେ ଯଦି ଆପଣମାନେ ଅନଏକାଡେମୀର OPSC ମତଲବ ASO ବ୍ୟାଚ୍ରେ ଜଏନ୍ କରୁଛନ୍ତି। ଠିକ୍ ଅଛି? ତ ଯଦି ଏପର୍ଯ୍ୟନ୍ତ ଲାଇକ୍ ସେୟାର କରୁନାହାନ୍ତି, ତାହେଲେ ଦବେଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ 100% କରିକି ରଖନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଲାଇଭ୍ କ୍ଲାସ୍ ଆସିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।